ମରଣ ଦେ
ବୁଢା ଭଞ୍ଜା ଡରବୁନି।
ସରଗ ଦେଖି ନରକ ଦେ ଥରେ ତୋ ଡୋରି ଲଗେଇ ନେ।
ଗାଇ ଯା, ଗାଇ ଯା, ଗାଇ ଯା, ଗାଇ ଯା।
ମା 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 ମା
Yes, ma'am.
ନେ ତୋ କୋଳକୁ ନେ।
ଆଚ୍ଛା।
ମା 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 ମା
ହଁ ହଁ।
ନେ ତୋ କୋଳକୁ ମରଣ ଦେଖି ମରଣ ଦେ ସରଗ ଦେଖି ନରକ ଦେ ଥରେ ତୋ ଡୋରି ଲଗେଇ ନେ।
ଏ ସତ୍ୟ ତାଙ୍କର ଲୁହି ଛୁଇଁ ନୀରବ କର।
ହେ ମଝିକେ ଯାଅ।
କେହି ଗଣ୍ଡଗୋଳ କର ନାହିଁ।
ନାହିଁ।
କେହି ଗଣ୍ଡଗୋଳ କର ନାହିଁ।
ବିଲକୁଲ ନାହିଁ।
ଧୀରେ ଧୀରେ।
ହଁ ହଁ।
ବୋଲ।
ହଁ।
ଚିର ଚିନ୍ମୟ ବିଶ୍ୱସ୍ରଷ୍ଟା।
ହଁ ହଁ।
ଦେଖ ଦେଖ କୋଉଟା ଦେଖ।
ବୋଲ।
ଆଚ୍ଛା।
ଚିର ଚିନ୍ମୟ ବିଶ୍ୱସ୍ରଷ୍ଟା ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ସାଗରେ ହରି ହରି ବୋଲ।
ଧୀରେ। ବୋଲା।
ମା ଦେବ ନର ନାଗ ପୂଜିତା ହିରଣ୍ୟ ଗର୍ଭା ତନୟା ଇନ୍ଦ୍ର ବରଜ କଣ୍ଠମାଳା କବିକୁଳ ମଞ୍ଜୁଳା ବୀଣାପାଣି ବାଗ୍ବାଦିନୀ ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ, ପଞ୍ଚ ନାରାୟଣଙ୍କ ପ୍ରୀତ୍ୟର୍ଥେ, ନବଗ୍ରହ ଦଶ ଦିଗପାଳ 33 କୋଟି ଦେବାଦେବୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ସାଗରେ ହରି ହରି ବୋଲ।
ବୋଲା।
ଯଜମାନଙ୍କ ମଙ୍ଗଳାର୍ଥେ, ଅନୁଷ୍ଠାନର ମଙ୍ଗଳାର୍ଥେ, କର୍ମକର୍ତ୍ତାଙ୍କ ମଙ୍ଗଳାର୍ଥେ ତଥା ଏ ବିଶ୍ୱର ମଙ୍ଗଳାର୍ଥେ ଏକବାର ଆନନ୍ଦ ସାଗରେ ହରି ହରି ବୋଲ।
ଏ ହେ।
ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳಂ ଗୁରୁପଦ, ମନ୍ତ୍ରମୂଳಂ ଗୁରୁବାକ୍ୟ, ମୋକ୍ଷମୂଳಂ
ଗୁରୁପଦ ଗୁରୁବାକ୍ୟ ଗୁରୁ କୃପା
और ଭୂମି ଗରୀୟସୀ ମାତା, ସ୍ୱର୍ଗାଦୌ ଚ ତରହ ପିତା, ହେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମାତା ଗରିୟସୀ ସ୍ୱର୍ଗାଦପି ଗରିୟସୀ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଦପି ଗରିୟସୀ।
ଆମେ ସମସ୍ତେ ଯେଉଁ କଳକଲ୍ଲୋଳିନୀ ଚିତ୍ରୋତ୍ପଳା ଶୋଭିନୀ ନିସର୍ଗ ସୌନ୍ଦର୍ଯ୍ୟ ସମ୍ପାଦିନୀ ଐତିହାସିକ ଘଟଣା କିରୀଟିନୀ
ହଁ ହଁ। ଆଚ୍ଛା ଆଚ୍ଛା। ବେଶ।
ସୁଧା ନିସ୍ୟନ୍ଦିନୀ ପୁଣ୍ୟଭୂମି ଭାରତରେ ଜନ୍ମଗ୍ରହଣ କରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଲେ ଭାରତୀୟ, ଏକ ମାର ସନ୍ତାନ।
ହେଲା ହେଲା। ଆମେ ସବୁ ଭାରତୀୟ। ବେଶ।
ଆମେ ସମସ୍ତେ ଭାତୃ ଭଗ୍ନୀ ପ୍ରେମରେ ଆବଦ୍ଧ।
ହଁ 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 ହଁ
ସର୍ବପ୍ରଥମେ ଆମେ ସେଇ ଦେଶ ମାତୃକାର ପଦବନ୍ଦନା କରି ଗନ୍ତବ୍ୟ ପଥକୁ ଆଗେଇ ଯିବା।
ହଁ ହଁ। ସେଇ ହେଲେ ମା ଆମର, ଯିଏ ଜନ୍ମଦାତ୍ରୀ ଠାରୁ ବଡ ମା ହେଲେ କିଏ? ଯିଏ ଆମକୁ ଖେଳା ଲୀଳା କରିବା ପାଇଁ ଏ ଜନ୍ମଭୂମିରେ ଦେଇଛନ୍ତି ଜାତ।
ବେଶ।
ଜନ୍ମଭୂମି ହେଲେ ପ୍ରଥମ ମା। ହଁ ହଁ ହଁ।
ଏହି ଆର୍ଯ୍ୟ ଭୂମି ଆମ ମା,
ହଁ ହଁ।
ଆଇଲା।
I love you ବୋଲଛେ ମେ।
ଏହି ପୁଣ୍ୟ ଭୂମି ଆମ ମା, ଏହି
ଯାହା ତାହା କଥା ବେଟା। ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା, ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା।
ଆର୍ଯ୍ୟ ଭୂମି ହେ ଯାର ମାଟିର ଫଳ ସୁନା,
ଯାର ମାଟିରେ ଫଳଇ ସୁନା,
ଏ ଯାର ଜଗତେ ଉଡ଼ଇ ବାନା,
ଯାର ଜଗତେ ଉଡ଼ଇ ବାନା,
ହେ ଯାର ମାଟିର ଫଳ ଜଗତେ ଏ ଭାରତ
ଜଗତେ ଉଡ଼ଇବା ଭାରତ ଯାହାରି ନା।
ଆର୍ଯ୍ୟ ଭୂମି ଆମ ମା,
ଏହି ପୁଣ୍ୟ ଭୂମି ଆମ ମା, ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା।
ହେ ହିମାଳୟ ଯାର ମଥାକୁ ଛୁଏଁ, ହିମାଳୟ
ଚୂଡ଼ାକୁ ହିମାଳୟ ଯାର ଚୂଡ଼ାକୁ ଛୁଏଁ,
ଏ ସାଗର ଯାହାର ଚରଣ ଧୁଏ, ଚରଣ ଧୁଏ, ଯାର ପବନେ ଅମୃତ ଝରା, ଯାର ପବନ,
ଚରଣ ଧୁଏ ଧୀରେ ପବନ ଅମୃତ ଧରା,
ଏ ଯାର ପବନେ ଅମୃତ ଝରା,
ଯାର ପବନ ଅମୃତ ଧରା।
ହେ ଯାର ପବନେ ଅମୃତ ଝରା, ମାଟିରେ ଅମୃତ ଧାରା, ଭାରତ ନାତି।
ଏହେ ଆଜ ଭୂମି ନା, ଏହି ପୁଣ୍ୟ ଭୂମି ଆମ ମା, ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା।
ଏହି ହେ ଆମ ଶୁଭ ଦିନ ଆସିଛି ଆଜି, ଆମ ଶୁଭ ଦିନ ଆସିଛି ଆଜି। ହେ ବିଦେଶୀ ଶାସନ ଯାଇଛି ଭାଜି, ଯାଇଛି ଭାଜି, ଏଇ ମାଟିର ମମତା ନେଇ,
ଭାଜି ଏଇ ମାଟିର ମମତା ନେଇ,
ପ୍ରାଣ ଦେଜିଲେ ଜୀବନ ଦେଇ,
ପ୍ରାଣ ଜୀବନ ଦେଇ,
ଏଇ ମାଟିର ମମତା ନେଇ ରଖିଲେ ଜୀବନ ଦେଇ, ଭାରତ ତାହାରି ନା।
ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା, ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା।
ଜୟ ଯବାନ ବନ୍ଦେ ବନ୍ଦେ ଇନକଲାବ ଇନକଲାବ।
ଜୟ କିଷାନ, ମାତରମ୍, ମାତରମ୍, ଜିନ୍ଦାବାଦ, ଜିନ୍ଦାବାଦ।
ଆର୍ଯ୍ୟ ଭୂମି
ଆମ ମା, ଏହି ପୁଣ୍ୟ ଭୂମି ଆମ ମା, ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା, ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି।
ଆଜି ଭଗବତ ପ୍ରେମର ଛତ୍ର ଛାୟା ତଳେ ଉପସ୍ଥିତ କବି, କଳାବିତ, ଆତ୍ମତତ୍ତ୍ୱବିତ, ପୁରାଣବିତ, ଧର୍ମପ୍ରାଣ ବିଦୁଷକ ଏବଂ ମୋର ତେଜସ୍ୱିନୀ ମନସ୍ୱିନୀ ଦେବୀ ରୂପିଣୀ ମାତୃସ୍ଥାନୀୟା ମହିୟସୀ ମହିଳା ବୃନ୍ଦ, ଉଗ୍ରାଧୁନିକ ଯୁଗର ବ୍ୟଗ୍ର ଯୁବ ସମାଜ, ଭବିଷ୍ୟତ ଶୁଭ୍ରତାର ପ୍ରତୀକ ମୋର କୁନାକୁନି ପ୍ରିୟ ଭାଇ ଓ ଭଉଣୀ,
ମା ବେଶ, ମା ମାଉସୀ, ଯୁବ ସମାଜ, କୁନାକୁନି ଭାଇ ଭଉଣୀ ମାନେ, ବେଶ,
ଆମେ ଏପରି ଏକ ଦେଶରେ ଜନ୍ମଗ୍ରହଣ କରିଛେ ଯେଉଁ ଦେଶରେ ଆଧ୍ୟାତ୍ମିକ ଭାବଧାରାର ଅମୃତ ନିସ୍ୟନ୍ଦିନୀ ପ୍ରବାହିତ ହେଉଛି।
ହଁ ହଁ ହଁ, ଆଉ ସେଇ ଦେଶରେ ଦେଶକୁ ମା ବୋଲି କୁହାଯାଏ। ପ୍ରଥମ କଥା ସେଇଟା। ଏତେ ଆମର ବିଶ୍ୱ ବ୍ରହ୍ମାଣ୍ଡରେ ଯେତିକି ଦେଶ ଅଛି, ଖାଲି ଭାରତର ଦେଶକୁ ମା ବୋଲି କୁହାଯାଏ।
ଆଚ୍ଛା, ଠିକ କଥା।
ହଁ
ଏଣୁ ସେଇ ଯେଉଁ ଦେଶର ନାଥ ହେଲେ ଜଗନ୍ନାଥ, ଯେଉଁ ଦେଶର ଠାକୁର ହେଲେ ବଡ଼ ଠାକୁର, ବାନା ଯାହାର ପତିତ ପାବନ ବାନା,
ବାନା
ପ୍ରସାଦ ଯାହାର ମହାପ୍ରସାଦ।
ଦଣ୍ଡ ହେଲା ବଡ ଦଣ୍ଡ, ଠାକୁର ହେଲେ ବଡ ଠାକୁର, ପ୍ରସାଦ ହେଲା ମହାପ୍ରସାଦ। ଆମର ଦେଶର ପରମ୍ପରା ଏତିକି,
ଯେ ବଡ ଠାକୁର ବଳଭଦ୍ର ଯିଏ ହେଲେ ବଡ ଭାଇ ଥାଉଁ ଥାଉଁ ସାନ ଠାକୁର ଜଗନ୍ନାଥକୁ ବଡ ଠାକୁର କୁହାଯାଏ।
ହଁ। ଯାଏ।
ଠିକ କଥା, ଠିକ କଥା।
ହଁ।
ଯସ୍ୟାଗ୍ରେ ପତ୍ରମେକଂ ବିଳସିତ ନିତରା ପତ୍ର ଯୁଗ୍ମେନ ଚିତ୍ର ଯ ଛାୟା ଲୋକ ତ୍ରିଭୁବନ ବିଦିତା ବାଧତେ ନ ତ୍ରିତାପ ଯସ୍ୟଙ୍ଘ୍ରିମାଶ୍ରୟନ୍ତେ ସକଳ ସୁମନଃ ଯସ୍ୟଂ ମୂଳଂ ନ ଚାଗ୍ର ନୀଳାଦ୍ରି କୋପି କଳ୍ପବଟ ତନୁତାଂ ଧୀରତେ ବାଞ୍ଛିତ।
ତଙ୍ଗେ ତଙ୍ଗେ ନାଇଁ ନାଇଁ
ପିଲାମାନେ, ଗ୍ରନ୍ଥାରମ୍ଭେ କବି ମଙ୍ଗଳಂ ଆଚରେ।
ଆଚରେ।
ଯସ୍ୟ ଅଗ୍ରେ ଯସ୍ୟାଗ୍ରେ, ଯାହାଙ୍କର ଅଗ୍ରଦେଶରେ ଗୋଟିଏ ପତ୍ର, ତା ତଳକୁ ଦୁଇଟି ପତ୍ର, ଇଏ ତିନି ଗୋଟି ପତ୍ର ମାଧ୍ୟମରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଛାୟା ପ୍ରଦାନ କରୁଛି।
ହଁ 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 ହଁ।
ଯସ୍ୟାଙ୍ଘ୍ରିମାଶ୍ରୟନ୍ତେ ସକଳ ସୁମନଃ, ଅଙ୍ଘ୍ରି ବୋଲନ୍ତେ ପାଦ, ସୁମନ ବୋଲନ୍ତେ ଦେବତା, ସୁମନ ବୋଲନ୍ତେ ଫୁଲ, ସୁମନ ବୋଲନ୍ତେ ଆଜି
ଆଚ୍ଛା। ପାଦ, ଦେବତା, ଫୁଲ, ଉତ୍ତମ ଲୋକ।
ହଁ ପଣ୍ଡିତ ମାନେ ସମସ୍ତେ ଯାହାର ପାଦକୁ ଆଶ୍ରୟ କରିଛନ୍ତି,
ହଁ, ପଣ୍ଡିତ ହଁ
ଯାହାର ମୂଳ ନାହିଁ କି ଅଗ୍ର ନାହିଁ, ସେ ଆଉ କେହି ନୁହନ୍ତି, ସେ ହେଲେ ନୀଳାଚଳ ଅଧିପତି ଚକାଡୋଳା ଜଗନ୍ନାଥ ଠାକୁର।
ନାହିଁ, ହଁ,
ନୀଳାଦ୍ରି କୋପି କଳ୍ପବଟ ତନୁତାଂ ଧୀରତେ ବାଞ୍ଛିତାନି।
ପ୍ରଭୁ। ହଁ ହଁ ହଁ
ସେହି ନୀଳାଚଳ ଅଧିପତି ଚକାଡୋଳା ଜଗନ୍ନାଥ ସମସ୍ତଙ୍କର ଆଜି ମଙ୍ଗଳ କରିବା ସଙ୍ଗେ ସଙ୍ଗେ, ବାଉ ଛାୟା ତଳେ ଆଶ୍ରୟ ଦେବା ସଙ୍ଗେ ସଙ୍ଗେ, ଆମ ସଂସ୍କୃତି ଜାଗରଣ ସଂଘର ସମସ୍ତ ଆଜି ଗାୟକ ଗାୟିକା ମାନଙ୍କର ତଥା ଆଜି ଆମ ବୈଦିକ ଆଶ୍ରମର ସମସ୍ତ କର୍ମକର୍ତ୍ତା ମାନଙ୍କର, ଶିବାନନ୍ଦ ବାବାଙ୍କର, ତା ସହିତ ସମସ୍ତ କର୍ମକର୍ତ୍ତା, ପାଲା ଦର୍ଶକ ଦର୍ଶିକା, କଳାକାର ଭାଇ ବନ୍ଧୁ
ହଁ ହଁ।
ହଁ।
ସମସ୍ତଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳଦାୟକ ବନ୍ଧୁ ବୋଲାନନ୍ଦ ସାଗରେ।
ହରି ବୋଲ।
ଶ୍ରୀମଦ୍ ଭାଗବତ ନାମ
ହଁ।
ହେ ପୁରାଣ ଲୋକ ବିଶ୍ରୁତ ପଠନଂ ଶ୍ରବଣଂ ମାତ୍ରେ।
ଏ ସର୍ବ ପାପ ପ୍ରମୁଚ୍ୟତେ।
ଠାକୁର ଜଗନ୍ନାଥଙ୍କୁ ନେଇ ବିଷୟବସ୍ତୁଟି ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଯେଉଁ ଭାଗବତର ପଦଟିଏ ଶୁଣିଲେ ସମସ୍ତ ପାପର ବିନାଶ ହୁଏ, ସେହି ଭାଗବତରୁ ଆମେ ପଦ ଆଲୋଚନା କରି ବିଷୟବସ୍ତୁ
ଦେଖ କାହା ହେଲା ହୋ। ହଁ ହଁ, ଭାଗବତ ନି ଜାନି ବୋଲେ ଭାଗ ଜାନିଛ ବୋଲେ କଣ?
କଣ କହିଲା ପିଲାଏ?
କଣ?
ହେ ମନୁଷ୍ୟ, ଜନ୍ମର ଲାଭ
ଧୀରେ ଜନ୍ମର ଲାଭ
ହେ ଯଦି ଗୋବିନ୍ଦେ ହୁଏ ଭାବ, ହେ ଯଦି
ହୁଏ ଭାବ, ଯଦି ଗୋବିନ୍ଦେ ହୁଏ ଭାବ, ହୁଏ ଭାବ, ଯଦି ଗୋବିନ୍ଦେ ହୁଏ ଭାବ,
ଆହା ହେ ଜୀବର ଟେ ଧର୍ମ ଟେ ଏହା ଧର୍ମ ପ୍ରଭୁଙ୍କ ପାଦେ ସମର୍ପଣ, ପ୍ରଭୁଙ୍କ ପାଦେ ସମର୍ପଣ। ସେଇଠି ମୁହଁ କର, ସେଇଠି ମୁହଁ କର।
ସମର୍ପଣ ପ୍ରଭୁଙ୍କ ପାଦେ।
ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ ହୁଏ ଭାବ, ଜୀବର ଏହା ଅଟେ ଧର୍ମ, ପ୍ରଭୁଙ୍କ ପାଦେ ସମର୍ପଣ।
ଯଦି ଗୋବିନ୍ଦେ, ହଁ, ଭାବ, ଧର୍ମ, ସମର୍ପଣ
ଯଦି ମନୁଷ୍ୟ ଜନ୍ମ ପାଇ ଭଗବାନଙ୍କ ସହିତ ଆମର ସମ୍ବନ୍ଧ ନାହିଁ, ନାହିଁ ବୋଲି ଯଦି ଆମେ ବୁଝି ନାହିଁ କି ଅଛି ବୋଲି ଯଦି ବୁଝି ନାହିଁ, ତାହେଲେ ମନୁଷ୍ୟ ଜନ୍ମ ବିଫଳ ନୁହେଁ।
ପାଇ ନାହିଁ, ଆହା,
ଏଣୁ ପୁଣି ଲେଖିଲେ ଜଗନ୍ନାଥ ଦାସ, ଆରେ ହରି ବିମୁଖ ଯେଉଁ ନର ସେ ଥାନ୍ତି ପଶୁଙ୍କ ସଙ୍ଗର, ସେ
ଆଜ୍ଞା ଆଜ୍ଞା, କଣ ବୋଲି ନିବ? ସେ ଥାନ୍ତି ପଶୁଙ୍କ ସଙ୍ଗର, ସେ ଥାନ୍ତି ପଶୁଙ୍କ ସଙ୍ଗର,
ହେ ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ
ନରକ ନିସ୍ତାରଣ,
ସୁଲଭ ନାପ ରୂପେ ଘଟେ ବନ୍ଧନ ଭବ ସିନ୍ଧୁ ତଟେ, ବନ୍ଧନ
ଭବ ସିନ୍ଧୁ ତଟେ, ବନ୍ଧନ ଭବ ସିନ୍ଧୁ ତଟେ।
ରହ।
ସଂସାର ଯଦି ଗୋଟେ ସମୁଦ୍ର ହୁଏ, ଇଏ ମନୁଷ୍ୟ ଶରୀର ହଉଛି ଗୋଟେ ନୌକା।
ହଁ, ନୌକା ଧାର ଗୋବିନ୍ଦ
ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର।
ସମୀର ଗୋବିନ୍ଦ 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 ଋଷି ମକରନ୍ଦ ଗୋବିନ୍ଦ।
ପିଲାଏ, ଇଏ ସଂସାର ସମୁଦ୍ର ହୁଏ, ମନୁଷ୍ୟ ଶରୀର ହେଲା ନୌକା।
ହଁ।
ଏ ନୌକାରେ ନାବିକ ହେଲେ କିଏ?
ଏ କଣ ବୋଲି?
ଜଗନ୍ନାଥ ଦାସ କହିଲେ, ଏ ନାବେ ଗୁରୁ କର୍ଣ୍ଣଧାର।
ଧାର।
ଗୁରୁ ବିନା ମନୁଷ୍ୟର ଆଜି ଆତ୍ମାର ମୁକ୍ତି ନାହିଁ।
କେମିତି କେମିତି?
ଏଣୁ ସନ୍ଥ କବି ତୁଳସୀ ଦାସ କହିଲେ, କଣ କହିଲେ?
କଣ ବୋଲି?
ଏ ଗୁରୁ ବିନା ଭବ ନଦୀ ତରଇ ନା କୋଇ,
ତରାଇ ନା କୋଇ, ତରାଇ ନା କୋଇ,
ହେ ଯୋ ବିରଞ୍ଚି ଶଙ୍କର ସମ ହୋଇ, ସେହୁ
ତାଇ ସମ ହୋଇ, ସେହୁ ସମ ହୋଇ,
ଆବନ୍ଦଉ ଗୁରୁ ପଦ ପରମ ପରାଗା,
ପରମ ପରାଗା, ପରମ ପରାଗା,
ହେ ବନ୍ଦଉ ଗୁରୁ ପଦ ପରମ ପରାଗା,
ପରମ ପରାଗା, ପରମ ପରାଗା।
ହାସରସ ସୁଚିର ରୁଚିର ଅନୁରାଗା, ଜୟ ଜୟ ରାମ
ଜୟ ଜୟ ରାମ, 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 ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ, ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ହେ ଜୟ ଜୟ ରାମ ଜୟ ଜୟ ରାମ ସିଆ ରାମ। बोल सियावर राम, बोल सियावर रामचंद्र जी की, बोल वीर हनुमान जी की, बोल हर हर महादेव की।
ଜୟ ଜୟ।
ଜୟ ଶ୍ରୀରାମ।
पालगी हनुमान जी।
ଜୟ ଶ୍ରୀରାମ।
ବେଟା ବୁଢା ହନୁମାନ ପଡି ନେବୁ
ଜୟ ଶ୍ରୀରାମ।
ସନ୍ଥ କବି ତୁଳସୀ ରାମାୟଣ ରୂପଦେ ପଢିଲେ, ଆରେ କୌଣସି ନା କୌଣସି ରୂପରେ ହନୁମାନ ଚାଲି ଆସନ୍ତି ନୁହେଁ?
ଇବା ମ୍ୟାଚ କେ। ହଁ ହଁ ହଁ।
ହନୁମାନ ହେଲେ ପ୍ରଭୁଙ୍କର ଭକ୍ତ, ଏଣୁ ତାଙ୍କର ପଦେ ବନ୍ଦନା କରିଦେଇ ତାଙ୍କୁ ବିଦାୟ କରିବା।
ଜୟ ଶ୍ରୀରାମ।
ସେ ଆଜି ପ୍ରଭୁଙ୍କର ନାମ ଶୁଣିବେ ନୁହେଁ?
ମାଚି ସାନ ନିଆଁ ଲଗା ମା ଲେଞ୍ଜେ।
କେଶରୀ ନନ୍ଦନ
ଏ
ହନୁମାନ ବାବା ବେ ମାତା
ଜଗତ ବନ୍ଦନ ଜୟ ପବନ କୁମାର,
ଜୟ ଶ୍ରୀରାମ।
ଶ୍ରୀରାମ ଦୂତ ହେ
ହେ ହନୁମନ୍ତ
ତୁମକୁ କରେ ଜୁହାର,
ରେ ଜୁହାର, ହେ ହନୁମାନ ତୁମକୁ କରେ ଜୁହାର, ତୁମକୁ କରେ ଜୁହାର, ହେ ହନୁମାନ ତୁମକୁ କରେ ଜୁହାର।
କରେ ଜୁହାର ହେ ହନୁମାନ। ଏ ଭକତ ମଧ୍ୟେ ତୁମେ
ତୁମେ ହିଁ ବଡ଼, ତୁମ ପରି କେ ନାହିଁ।
ତୁମ ସରି ଛାତିକୁ ଶ୍ରୀରାମ ସୀତା
ଛାତିକୁ ଚିରି ଛାତିକୁ ଚିରି ଶ୍ରୀରାମ ସୀତା ଦେଇଥିଲ
ଦେଇଥିଲ ଦେଖାଇ ହେ ହନୁମାନ, ଦେଇଥିଲ ଦେଖାଇ
ହେ ହନୁମାନ, ଦେଇଥିଲ
ଜୟ ଶ୍ରୀରାମ।
ଦେଇଥିଲ ଦେଖାଇ ହେ ହନୁମାନ, ଦେଇଥିଲ ଦେଖାଇ।
ଖାଇ ହେ ହନୁମାନ। ପା ଲାଗି ହନୁମାନ ଜି, ଗଡ଼ବଡ଼ି ମତ କରୋ।
ଜୟ ଶ୍ରୀରାମ।
ଶନିବାର
ଶନିବାରରେ ତୁମ
ତୁମ ଦେହରେ ତେଲ ମଖାଏ ଯିଏ,
ଶନି ଗ୍ରହ ପୀଡ଼ାରୁ ନିଶ୍ଚୟ ଉଦ୍ଧାର,
ଆକେ ଯା, ଶନି ଗ୍ରହର ପୀଡ଼ାରୁ ନିଶ୍ଚୟ
ଆକେ ଯା, ଆକେ ଯା।
ଏ ଉଦ୍ଧାର ପାଏ ସିଏ, ଉଦ୍ଧାର ପାଏ ସିଏ।
ଉଦ୍ଧାର ପାଏ ସିଏ, ହନୁମାନ ଉଦ୍ଧାର ପାଏ ସିଏ।
बोल सियावर रामचंद्र जी की, बोल वीर हनुमान जी की, बोल हर हर महादेव की।
ଉଦ୍ଧାର। ଜୟ ଜୟ
ଜୟ ଶ୍ରୀରାମ।
ଯେଉଁ ଜଗତ
ବୁଢା ହନୁମାନ
पा लगी हनुमान जी, बैठिए बैठिए हनुमान जी बैठिए।
ମତେ ବୁଢୀ ଗୁଟେ ଦେବ
ଯେଉଁ ହନୁମାନଙ୍କର ଚିତ୍ରଟି ସ୍ୱୟଂ ଜଗନ୍ନାଥ ଠାକୁରଙ୍କ ନନ୍ଦିଘୋଷରେ କେତନ ବା ଧ୍ୱଜାରେ ରହିଛି।
ପଛାଡ଼େ ବେଶୀ। ଯେଉଁ ହନୁମାନ ଶନି ରଥରେ ସୂର୍ଯ୍ୟଙ୍କର ଉପରେ କେତନ ବା ଧ୍ୱଜା ଉପରେ ରହିଛି।
ହଁ ହଁ, ସତ୍ୟରେ ଯିଏ ନୃସିଂହ, ତ୍ରେତୟାରେ ଯିଏ ରାମ, ଦ୍ୱାପରରେ କୃଷ୍ଣ, କଳିରେ ସେ ହେଲେ ଜଗନ୍ନାଥ।
ବେ ହଁ, ରାମ, କୃଷ୍ଣ, ଜଗନ୍ନାଥ।
ଅଦ୍ୟାବଧି କଳିଯୁଗରେ ସତ୍ୟପୀର ରୂପରେ ଆଜି ପ୍ରଜାମାନଙ୍କ ନିକଟକୁ ଦୁଃଖ ବୁଝିବାକୁ ଆସନ୍ତି।
ଆଜ୍ଞା ହଁ। ଆଉ ଯେନ୍ ସପ୍ତ ଜଣ ବଞ୍ଚିଛନ୍ତି ତନ୍ମଧ୍ୟରୁ ଜଣେ ହେଲେ ହନୁମାନ।
ସିଏ ହଉଛନ୍ତି ଯୁଗାବତାରୀ ନାରାୟଣ, ଏକ ବ୍ରହ୍ମ ବିଭିନ୍ନ ରୂପରେ ଲୀଳା କରୁଛନ୍ତି ନୁହେଁ?
ବେଶ ବେଶ। ହଁ ହଁ।
ଆରେ କେଡ଼େ ନାଟୁ ଆସେ
ଧୀରେ ମା।
ହେ ନନ୍ଦ ସୁତ କଳା କହ୍ନାଇ,
ଏ ହେ ନାଟୁ ଆସେ, ନାଟୁ ଆସେ, ନନ୍ଦ ସୁତ
ଆହା ନନ୍ଦ ଭଙ୍ଗୀ ଭଙ୍ଗୀରେ ହେ ନାଚ ଇଥେଇ କିଥେଇ କେଡ଼େ ନାଟୁ ଆସେ ନାଟୁ ଆସେ ନନ୍ଦ ସୁତ କେଡ଼େ ନାଟୁ ଆସେ ନାଟୁ ଆହା ନନ୍ଦ ସୁତ କଳା।
ବଇଁଶୀ
ଆରେ କେତେ ଆଣ୍ଟ ବାନ୍ଧୁ ମନ ବାଲି ବନ୍ଧେ ବସି କେଡ଼େ ହେ ମାରି ବୋଲ ହଡ଼ା ପାପ ଜଳେ ଯିବୁ ଭାସି।
ନାଟୁ ନାଟୁ ଆସେ
ରାମ ବୋଲ ବାରେ ହେ ଗୋବିନ୍ଦ ବୋଲ ବାରେ
ବୋଲ ମାରେ କେଡ଼େ ନାଟୁ ଆସେ ଉଡ଼େ କେତେ ଦୂରେ କେଡ଼େ ନାଟୁ ଆସେ ବେଗେ ଆଶ୍ରା କର କେଡ଼େ ନାଟୁ
ହେ ପତିତ ପାବନ ବାନା ଉଡ଼େ କେତେ ଦୂରେ ହେ ପତିତ ପାବନ ବାନା ବେଗେ ଆରେ ଦିଶିବ ଅମୂଲ୍ୟ ପଦ ପ୍ରଭୁ ନାମ ସ୍ମର
କେଡ଼େ ନାଟୁ ଆସେ
ନାଟୁ ଆସେ
ନନ୍ଦ ସୁତ କହଳା କନାଇ
ଏ ପ୍ରଥମେ ବନ୍ଦନା କଲି
ଗୌରୀ ନନ୍ଦନ
ଦ୍ୱିତୀୟରେ ବନ୍ଦିଲି ମୁଁ ସତ୍ୟନାରାୟଣ, ତୃତୀୟ ବନ୍ଦନା କଲି
ଭୋଳା ମହେଶ୍ୱର,
ଚତୁର୍ଥରେ ବନ୍ଦିଲି ମା ଅମ୍ବିକା ପୟର
ଆକାଶ ଭାସ୍କର କେଡ଼େ ନାଟୁ ଆସେ ନାଟୁ ଆସେ
ଆହା ନନ୍ଦ ସୁତ
କଳା କନାଇ
କେଡ଼େ ନାଟୁ ଆସେ ନାଟୁ ଟେଢା ଠିଆ ହୋ ଟେଢା।
କଳା କନାଇ
ଇଏ ପଞ୍ଚମେ ବନ୍ଦନା କଲି ଭାସ୍କର ଦେବତା, ଗ୍ରାମ ଦେବା ଦେବୀ ପାଦେ ପଲାଇଲି ମଥା, ସମସ୍ତଙ୍କ ପାଦ ତଳେ ପଶିଲି ଶରଣ, ଦୟା କରିଥିବେ ପ୍ରଭୁ ସତ୍ୟନାରାୟଣ।
କେଡ଼େ ନାଟୁ ନାଟୁ ନନ୍ଦ ସୁତ କଳା କନାଇ
ଆହା ନାଟୁ ଆସେ ନାଟୁ ଆହା ନନ୍ଦ ସୁତ
ଦାଦା କଳା
ଏ ମାଗୁ ମାଉସୀ ମାନେ କରୁଅଛି ଅଳି, ତୁମକୁ ଦୟା କରିବେ ପ୍ରଭୁ ବନମାଳୀ।
ଧୀରେ
କେତେ ଦୂରୁ ମା ଭଉଣୀ ଆସିଅଛ ଧାଇଁ, ନାରାୟଣ କଥା କର୍ଣ୍ଣେ ଶୁଣିବାର ପାଇଁ, ଦେଖି ଶୁଣି ମନୋବାଞ୍ଛା ପୂରଣ ତୁମ ପୁଅ ଝିଅଙ୍କର ଆୟୁଷ ମାଗୁ ମାଉସୀ ଥରେ କରୁଅଛି ଅଳି, ନାରାୟଣ ନାମେ ଥରେ ଦିଅ ହୁଳ ହୁଳି କେଡ଼େ ନାଟୁ କେଡ଼େ ନାଟୁ ଆସେ ନାଟୁ ଆହା ନନ୍ଦ ସୁତ କଳା।
ଦାଦା ପୂରଣ ହୋଇବ ଆୟୁଷ ବଢିବ। ଅଳି
ଏ ଦାଦା ମଉସାଙ୍କ ପାଦେ କରେ ନିବେଦନ
ତାହେଲେ ଦୁସରା ହବା। ଲାରେ
ଲାରେ ଲାରେ ଲା ଲା
ଲେକିନି ଥା ଲେକିନି ଥା ଲେକିନି ଥା
ଆସ ଜ୍ଞାନ ବାଞ୍ଛିବେ ପ୍ରଭୁ ସତ୍ୟନାରାୟଣ।
ଲେକିନି ଥା ଲେକିନି ଲାରେ ଲେକିନି ଥା
ଲାରେ ଲାରେ
ଲାରେ
ଆହା ଅଳି କରେ ଭାଇ ମଉସା ତୁମ୍ଭ ପାଦ ତଳ,
ଲାରେ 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 ଲାଲା
ଆହା ନାରାୟଣ ନାମେ ଥରେ ହରି ହରି ବୋଲ।
ଲାରେ ଲାରେ
ଲାରେ ଲାରେ ହରି ବୋଲ ହୁଳ ହୁଳି ଯତ ଦୂର ଯାଏ, ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିତେ ପଳାଏ। ହେ ଜଗତ ମାତା ଜଗତ ପିତା କରୁଅଛି ଅଳି, ଆ ଉଚ୍ଚ ସ୍ୱରେ ପଢୁ ହରି ବୋଲ ହୁଳ ହୁଳି ହରି ବୋଲ ହୁଳ ହୁଳି ହରି ବୋଲ। ହରେ ଯେଉଁ କ୍ଷେତ୍ର ରାଜ ବିରାଜ ମାନ ଗରୁଡ଼ ଧ୍ୱଜେ, ଏ ଶ୍ରବଣେ ଚରିତ ତୁରିତ, ଏ ଶ୍ରବଣେ ଚରିତ ତୁରିତ, ହେ ଶ୍ରବଣେ ଚରିତ ତୁରିତ, ହେ ଜନ ଦୂରିତ ଗଞ୍ଜେ ଜନ ଦୂରିତ ଗଞ୍ଜେ ଜନ ଦୂରିତ। ଜୟ ନୀଳାଚଳ ଅଧିପତି ଚକାଡୋଳା ଜଗନ୍ନାଥଙ୍କର ଜୟ। ନୀଳାଚଳ ଅଧିପତି ଚକାଡୋଳା ଜଗନ୍ନାଥଙ୍କର ଜୟ। ନୀଳାଚଳ ଅଧିପତି ଚକାଡୋଳା ଜଗନ୍ନାଥଙ୍କର। କବି।
ପାଣି ବାଲ୍ଟି ନା ଝାଡା ଯିବି
ରହ।
ତ ପଛେ ଯିବି।
ମାନନୀୟ ବିଦୁଷ ବର୍ଗେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଓଡ଼ିଆ ସାହିତ୍ୟର ଯେ ମଉଡମଣି, ସେ କହିଲେ ଯେ ଯେଉଁ କ୍ଷେତ୍ର ରାଜ ବିରାଜ ମାନ ଗରୁଡ଼ ଧ୍ୱଜେ, ଶ୍ରବଣେ ଚରିତ ଦୂରିତ ଜନ ଦୁଃଖକୁ ବିନାଶ କରେ, ଜନ ଦୂରିତ ଗଞ୍ଜେ, ଯାହାଙ୍କର କଥାକୁ ଶ୍ରବଣ କଲେ ହାରେ ମନୁଷ୍ୟର ପାପ ଦୂର ହୋଇଯାଏ।
ହଁ, ଗଞ୍ଜେ
ସତ୍ୟରେ ନୃସିଂହ ରୂପରେ ଜନ୍ମ ହେଲେ ଅସୁର ହେଲା ହିରଣ୍ୟକ।
ହଁ, ଚାରି ଚାରି
ତ୍ରେତୟାରେ ରାମ ରୂପରେ ଜନ୍ମ ହେଲେ ଅସୁର ହେଲା ରାବଣ, ଶ୍ରୀରାମ ନୁହେଁ।
ଶ୍ରୀରାମ ରାବଣ,
ଦ୍ୱାପରରେ କୃଷ୍ଣ ରୂପରେ ଜନ୍ମ ହେଲେ ଅସୁର ହେଲା କଂସାସୁର, ଯିଏ ଭଗବାନଙ୍କର ଶତ୍ରୁ ରୂପରେ ଜନ୍ମ ନେଲା।
ହଁ, କଂସ କଳି ଯୁଗରେ, ହଁ,
କଳି ଯୁଗରେ ଜଗନ୍ନାଥଙ୍କର ଶତ୍ରୁ ହେଲେ କିଏ?
କିଏ ମୁଁ
ସେ ହେଉଛନ୍ତି କଳା ପାହାଡ଼। ଇଏ ଲୀଳା ଭିତରେ ଭଗବାନଙ୍କର ହେଉଛି ଲୀଳା, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ବିଷୟବସ୍ତୁ ଓହୋ ମବିନ ଅନ୍ୟ ଗତି କାହିଁ
ଆରେ ସେ ହିଁ ଶତ୍ରୁ, ସେ ହେଉଛନ୍ତି ରାଜା ନୁହେଁ। ଏଣୁ ଆଜିର ଶତ୍ରୁ ଥିଲେ ଯିଏ ଜଗନ୍ନାଥଙ୍କର, ସେ ହେଉଛନ୍ତି କଳା ପାହାଡ଼।
ଆସିବ। ହଁ ହଁ
ଲେଖକ ହେଲେ ଚୈତନ୍ୟ ଚରଣ ଜେନା। ଅଳ୍ପ ସମୟ ଭିତରେ ସେଇ ବିରାଟ କାବ୍ୟକୁ ଆରେ ସମାପ୍ତି କରିବା କଷ୍ଟକର ଅଟେ, ତଥାପି ଆମେ ଚେଷ୍ଟା କରିବା। ବିଷୟବସ୍ତୁର ନାମ ହେଉଛି କଳା ପାହାଡ଼, ଲେଖକ ହେଲେ ଚୈତନ୍ୟ ଚରଣ ଜେନା।
ଆଜ୍ଞା
ରାଗ ପଡ଼ିଲା ରସକୁଲ୍ୟା।
ଆଜ୍ଞା, ଡେନା ଯାହା ଲେଖୁন, ବିଷୟ ଯାହା ବି ହଉ, ବିଷୟବସ୍ତୁ ଜଲ୍ଦି ସାର।
ହଁ,
କାଁ କରି ବୋଲେ ଡାକଲେ ନ ଖାଇବାର ଲାଗି ଖାନା ଥଣ୍ଡା ହେଇଗଲେ ଭଲ ନି ଲାଗେ ନା,
ବାକି କଥା ଛାଡ଼ିଦିଅ, ବାକି କଥା ଛାଡ଼ିଦିଅ। ହେ ବଙ୍ଗ ନବାବ ବୀର ସୁଲେମାନ,
ଖାନା ଥଣ୍ଡା ହେଇଗଲେ ଭଲ ଲାଗେ। ହଉ, ଜଲ୍ଦି ସାରିଲେ କାନେ କହୁ କାବ ଅଛି।
ସଭାରେ ମଣ୍ଡି ଅଛନ୍ତି ଆସ୍ଥାନ, ଆରେ ସାରା ଦରବାର ମୁକ ସ୍ତବ, ଏ ପାତ୍ର ଅମାତ୍ୟ ମନ୍ତ୍ରୀ ପରିଷଦ, ଏ ସାମନ୍ତ ସଇନା ଧ୍ୟକ୍ଷ ଯେ। ଆରେ ସାମନ୍ତ ସଇନା ଭାଟ ବିଦୂଷକ ଗାୟକ ରସିକ, ଏ ଉପସ୍ଥିତ ଲକ୍ଷ ଲକ୍ଷ।
ହେ
ଆରେ ଉପସ୍ଥିତ ଉପସ୍ଥିତ ଲକ୍ଷ। ବଙ୍ଗ ରାଜ୍ୟର ରାଜ ଦରବାର ସମ୍ରାଟ ହେଉଛନ୍ତି ସୁଲେମାନ। ହାରେ ପାତ୍ର ମନ୍ତ୍ରୀ ଅମାତ୍ୟ ସମସ୍ତଙ୍କୁ ନେଇ ଦରବାର ମଣ୍ଡନ କରିଛନ୍ତି ନୁହେଁ।
ବେଶ, ହଁ ହଁ,
ଆରେ ହୀରା ନୀଳାମତି ମାଣିକ୍ୟରେ ଉଦ୍ଭାସିତ ହେଉଛି ରାଜ ଦରବାର।
ବେଶ,
ଏ ମଣି ମାଣିକ୍ୟର ଝାଲେରୀ ମାନ,
ଝାଲେରି ମାନ ଝାଲେରି ମାନ
ଏ ମଣି ମାଣିକ୍ୟର ଝାଲେରୀ ମାନ, ଝାଲେରୀ ମାନ, ଏ ଚନ୍ଦ୍ରାତ ପତଳେ ଦୋଦୁଲ୍ୟମାନ,
ଝାଲେରି ମାନ ଝାଲେରି ମାନ ଗୋଧୁଲ୍ୟ ମାନ ଗୋଧୁଲ୍ୟ ମାନ
ଏ ସ୍ତମ୍ଭ ମାନଙ୍କରେ ରତ୍ନ ଖଚିତ,
ରତ୍ନ ଖଚିତ ରତ୍ନ ଖଚିତ
ଆ ଦର୍ପଣ ବାଡ଼ରେ ପ୍ରତିବିମ୍ବିତ,
ପ୍ରତିବିମ୍ବିତ ପ୍ରତିବିମ୍ବିତ
ଏ ବିତାନ କି କୋଟି କମ ଯେ ବିତାନ।
ପିତା କୋଟି କୋଟି କାମ
ଆରେ ତାରକା ଖଚିତ ନୀଳ ଆକାଶ କି ତାରକା ଖଚିତ ନୀଳ, ଏ କରାଉଛି ଜାତ ଭ୍ରମ ଯେ କରାଉଛି ଜାତ
କରାଉଛି ନାଚ ଧାମ କରାଉଛି ନାଚ ଧାମ କରାଉଛି
କରାଉଛି। ହୀରା ନୀଳା ମୋତି ମାଣିକ୍ୟର ଉଦ୍ଭାସିତ ହେଉଛି ରାଜ ଦରବାର।
ଦରବାର।
ସତେ ଯେପରି ନୀଳ ଆକାଶରେ ତାରକା ପୁଞ୍ଜ ଆଜି ଉଦ୍ଭାସିତ ହେଉଛନ୍ତି ନୁହେଁ।
ହଁ ହଁ
ତାହେଲେ ରାଜ ଦରବାର ଆଜି ହୀରା ନୀଳାରେ ପୂର୍ଣ୍ଣ ହୋଇଛି ଆଜ୍ଞା।
ହଁ ହଁ,
ରୂପ ଠାରୁ ଗୁଣ ସୁନ୍ଦର, ଯଦି ବା ରୂପସଜ୍ଜାଟି ଅତ୍ୟନ୍ତ ସୁନ୍ଦର ହୋଇଛି, ରାଜାଙ୍କର ଗୁଣ ଥିଲା କିପରି ଲେଖିଲେ ଭୃଗୁ ଋଷି।
ଆଚ୍ଛା ଆଚ୍ଛା, ହଁ,
କଣ ଲେଖିଲେ? ମଣିଷର ଗୁଣ କିପରି ହେବା ଉଚିତ? ସତ୍ୟବାଦୀ ପ୍ରତାପିଶ୍ଚ ଗୁହାଗ୍ରେ ଶାରଦା ସ୍ଥିତ ଶ୍ରେଷ୍ଠ କୀର୍ତ୍ତି ଯୁକ୍ତ ଶ୍ରୀମାନ ସର୍ବକଳା ପ୍ରବେଷଣ ହୃଷ୍ଟପୃଷ୍ଟ ଶରୀରଶ୍ଚ ପରୋପକାର ଧାର୍ମିକ ସଜ୍ଜନେଷୁ ସୁସମ୍ମାନୀ ପ୍ରଭୁ ଭକ୍ତି ସଦାରତ।
କବି ଆଉ ଗୋଟେ ପଦ ଲେଖିଲେ ଆଜ୍ଞା।
ହଁ।
ବସନ ଭୂଷଣ ଆଡମ୍ବର ଘେନି ମହତ ନ ହୁଏ ଜନ।
ଜନ।
ବିବିଧ ରଙ୍ଗରେ ରଞ୍ଜିତ କାଚକି ହୁଏ ହୀରକ ସମାନ ହୋ।
ରୁହ। କବି ଗଙ୍ଗାଧର କହିଛନ୍ତି, କିନ୍ତୁ ରାଜ ଦରବାରର ସୌନ୍ଦର୍ଯ୍ୟ ଯେତେ ଅଛି, ରାଜାଙ୍କର ଗୁଣ ମଧ୍ୟ ଆଜି ତଦ୍ରୂପ ବହୁତ ଅଛି ନୁହେଁ?
ହଁ। ହଁ।
ତାହେଲେ ଘଟଣାଟି ହୋଇଛି କଣ?
କଣ?
ମନ୍ତ୍ରୀ ଅମାତ୍ୟ ନେଇ ରାଜା ବସିଛନ୍ତି, କହୁଛନ୍ତି ସୈନ୍ୟଗଣ, ରାଜାର ଧର୍ମ ଅଛି ରାଜ୍ୟ ପରେ ରାଜ୍ୟ ଜୟ କରିବା, ଏଣୁ ଆମେ ରାଜ୍ୟ ପରେ ରାଜ୍ୟ ଜୟ କରିବା।
ହଁ। ଏ ମହାରାଜ। ଓକେ।
ଆଜ୍ଞା, ଯଦି ବା ବଙ୍ଗ ରାଜ୍ୟର ରାଜା ସୁଲେମାନ ଥିଲେ, ଆପଣଙ୍କ ଘରଟି ହେଲା ଗୋଟିଏ ରାଜ୍ୟ, ଘରେ ଗୃହସ୍ଥ ହଉଛନ୍ତି ରାଜା, ମନ୍ତ୍ରୀ ମାନଙ୍କର 32 ଗୋଟି ଗୁଣ।
ହଁ। ହଁ। ବେଶ।
ତାହେଲେ ମନ୍ତ୍ରୀ ଜଣକ ହେଲେ ଘରେ କିଏ?
16 ଗୁଣେ ରାଜା। ହଁ।
32 ଗୁଣରେ ମନ୍ତ୍ରୀ ହେଲେ କିଏ?
କିଏ?
ଗୃହର ଗୃହସ୍ଥ ଯଦି ରାଜା ହେବେ, ମନ୍ତ୍ରୀ ହେଉଛନ୍ତି ପତ୍ନୀ।
ହଁ।
ଆଜ୍ଞା, ଗୃହସ୍ଥ ଅପେକ୍ଷା ପତ୍ନୀର ବୁଦ୍ଧି ଯଦି ଅଧିକ ଅଛି, ପୁରୁଷ ଅପେକ୍ଷା ସ୍ତ୍ରୀର ବୁଦ୍ଧି ଯଦି ଅଧିକ ଅଛି, ତାହେଲେ ଗୃହଟି ସୁଚାରୁ ରୂପେ ଚାଲିବ।
ବେଶ। ହଁ। ଚଳିବେ, ଚଳିବ, ଚଳିବ।
ଆରେ ରାଜନୀତି, ଅର୍ଥନୀତି, କୂଟନୀତି ସନିପୁଣ, ଧର୍ମନୀତି, ଅର୍ଥନୀତି, ସର୍ବକାର୍ଯ୍ୟେଷୁ ସର୍ବଦା। ଆରେ ଏହିପରି ଗୁଣରେ ଯେ ଧୁରନ୍ଧର ଥିବ, ପ୍ରତ୍ୟେକ ଗୁଣ ଯଦି ନାରୀର ଥିବ, ତାହେଲେ ସେ ଗୃହଟି ଉତ୍ତମ ଭାବରେ ଚାଲିବ।
ଆଜ୍ଞା। ବେଶ। ଲାଗବ।
ଆଜ୍ଞା, ଉତ୍ତମ ଗୃହ, ଆଦର୍ଶ ଗୃହର ଲକ୍ଷଣ ମୁଁ ଆଉ ଗୋଟିଏ ପାହାଚରେ କହିବି, ନୁହେଁ?
ଆଜ୍ଞା। ବେକିନ।
ତାହେଲେ ରାଜା ଥିଲେ ଆଜି ରାଜ୍ୟ ପରେ ରାଜ୍ୟ ଜୟ କରି ସେ ଆନନ୍ଦରେ ପ୍ରଜାମାନଙ୍କୁ ପାଳନ କରୁଥିଲେ।
ହଁ। ଥିଲେ।
ଦିନେ ହଠାତ୍ ଗୋଟିଏ ଘଟଣା ଘଟିଲା।
କଣ?
ଆରେ କଣ ଘଟିଲା?
କଣ?
ରାଜ୍ୟରେ ରାଜ ଦରବାରକୁ ପ୍ରବେଶ କରୁଛନ୍ତି ଜଣେ ଯୁବକ। କିଏ ସେ ଦେଖିବା।
କିଏ? Who are you?
ଜୟ ରାଜା ସୁଲେମାନଙ୍କର।
ପରିକଟାର।
ଜୟ ରାଜା ସୁଲେମାନଙ୍କର।
ରାଜା ଡାକିଲେ, ଦୂତ, ଦୂତ,
ଜୟ ରାଜା।
ମାର ହେଣ୍ଡୁ।
କାଳ ବିଳମ୍ବ ନ କରି ଯାଅ ସିଂହ ଦ୍ୱାରକୁ।
ଆଜ୍ଞା।
କେହି ଜଣେ ରାଜାଙ୍କର ଜୟଧ୍ୱନି ଦେଉଛନ୍ତି।
ଜୟ ରାଜା ସୁଲେମାନଙ୍କର।
ବିଳମ୍ବ ନ କରି, ବିଳମ୍ବ
ମାର ହେଣ୍ଡୁ।
ଜୟ ରାଜା ସୁଲେମାନଙ୍କର।
କହିନି। ଇଏ କଣ? ଇଏ କଣ?
ମାର ହେଣ୍ଡୁ।
ଆରେ ମୁଁ କହିଲି ଯାଅ।
ମାର ହେଣ୍ଡୁ।
ଇଏ କି କଥା?
ହେଣ୍ଡୁ।
ବନ୍ଦ କର, ଯାଅ ଯାଅ, ତୁମେ ନେଇ ଆସିବ, ସେଇ ଯିଏ ଡାକୁଛନ୍ତି ତାଙ୍କୁ ନେଇ ଆସିବ।
ଯିବି?
ହଁ, ବିଳମ୍ବ ନ କରି ଯାଅ।
ଯାଉଛେ। ସଟକଟରେ ଯିବି କି?
ସର୍ଟକଟ, ହଁ ସର୍ଟକଟରେ ଯାଅ,
ହଁ।
ଜୟ ରାଜା ସୁଲେମାନଙ୍କର।
ଅବ୍ବା ଡବା ଅଣ୍ଟା ତଳେ ଘୋଡ଼ା ଖୁଦବା, ଅବ୍ବା ଯିବା ତତେ ଘଷି ଦବା, ଅବ୍ବା ଡବା ଅଣ୍ଟା ତଳେ ଘୋଡ଼ା ଖୁଦବା, ଝାଡ଼ା ଯିବା ଟିକେ ଟିକେ ଘଷି ଦେବା।
ଜୟ ରାଜା ସୁଲେମାନ।
ଏ କିଏ ହୋ ୟାର ତି?
ଦୂରରେ ରୁହ।
Who are you be? I are you.
Stop your mouth.
হ্যাঁ?
Stop your mouth.
ଥୁଥନା କହ। କିଏ ତୁମେ?
ଜୟ ରାଜା ସୁଲେମାନଙ୍କର।
ହଁ। ଭିତରେ ଅଛନ୍ତି, ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
ଯାହା କହିବ
ଶୀଘ୍ର ନେଇ ଆସ।
ମୋ ସହିତ ଟିକେ ସାକ୍ଷାତ କରିବ।
ତୁମ ସହିତ।
ହଁ,
ତୁମେ କିଏ
ମୋ ଯିଏ ହେଲେ ତତେ କହିବି କାହିଁ?
କହ।
ରାଜାଙ୍କ ପାଖକୁ ଆସିଛି।
ବେଟା 14 ମାସ ବାଲା ପାଖରେ ହେଇଛି।
ବାସ୍,
ହଁ, ଯାଉ, ଆସ ଆସ।
ମୋ ଘର ନା।
ମହାରାଜ, ମହାରାଜ, that is coming.
ରାଜା ଦେଖୁଛନ୍ତି ଏ ଯୁବକ ଜଣକ କିଏ ହୋଇପାରନ୍ତି, ନା ଆମ ଦେଶର ନା ବିଦେଶର, ରାଜ୍ୟର ନା ଆଜି ରାଜ୍ୟ ବାହାରର।
ଇଏ ବୁଆ। ଏ ବେଟା,
ଦେଖିଲା ବେଳକୁ ତ ବେଶ ସୁନ୍ଦର ଯୁବକ ଜଣେ। ଆଜ୍ଞା
ଏ ଦେଶୀ ଆଉ କି ବିଦେଶୀ ଆଉ?
ଚୁପ୍ କର।
ମୁଁ ଆଉ ଆସିଛି ଓଡ଼ିଶାରୁ।
ହଁ।
ଆରେ ଅଣୁଏ,
କେନୁ?
ଓଡ଼ିଶା।
ମାଇକ୍ରୋଫୋନ ଧରିକିରି କହୁଛି। ଇଆଡ଼କେ ଆ ମୁହଁ କର।
ଆରେ ଅଣୁଏ ଅଙ୍ଗେ ନାହିଁ ଅବି ଗୁଣ ସେ ଅବି ଗୁଣ।
ରୁହ ରୁହ, ପଛେ
ଏ ବାବୁ ବର୍ଣ୍ଣନା ହେବ, ବର୍ଣ୍ଣନା ହେବ,
କ୍ୟାମେରା ଆଡ଼େ,
ବେଶ,
ବସ।
କ୍ୟାମେରା ଆଡ଼େ କହ, କେନି ରହିଛୁ?
ଠିକ ଅଛି।
ଆଜ୍ଞା, ଯେଉଁ ଯୁବକ ଜଣକ ଆସିଛନ୍ତି,
ମୁଁ ଆସିଛି ଓଡ଼ିଶାରୁ।
ଓଡ଼ିଶା ଛାଡ଼, କୋଶଲ କହ।
ରହ, ଅଣୁଏ ଅଙ୍ଗେ ନାହିଁ ଅବିଗୁଣ, ସେ ଅବିଗୁଣ।
ଅବିଗୁଣ ସେ ଅବିଗୁଣ।
ଆରେ ସୁଠାମ ଆକୃତି ଶୁଭ୍ର ଗଠନ,
ସୁଧା ବାସନ ସୁଧା ବାସନ।
ଆରେ ସୁବିଶାଳ ବକ୍ଷ ବାହୁ ଯୁଗଳ,
ବାହୁ ଯୁଗଳ ବାହୁ ଯୁଗଳ।
ଏ ସମସରି ହେ ବସାଳ କି ତାଳ,
ତାଳ କି ତାର ତାଳ କି ତାର।
ଆରେ କେଶରୀ ସରି ଚାହାଣି, ସେ କେଶରୀ ସରି ଚାହାଣି, କେଶରୀ ସରି ଚାହାଣି ଯେ।
ତାହାରେ ହାରଣୀ କେଶରୀ ତରି ଚାହାଣୀ ଯେ କେଶରୀ ତରି କାହାଣୀ।
ଆରେ ଉନ୍ନତ କପୋଳ ସୁସଞ୍ଚ ନାସିକା, ଉନ୍ନତ କପୋଳ ଏ ଅତି ମନୋହର ଠାଣି ଯେ।
ସୁସନ୍ତ ନାସିକା ସୁସନ୍ତ ନାସିକା। ଅତି ମନୋହର ଠାଣି।
ଶ୍ରୋତା ବନ୍ଧୁଗଣ, ଯେଉଁ ଯୁବକ ଜଣକ ଆସି ରାଜ ଦରବାରେ ପହଞ୍ଚିଲେ, ଅତି ସୁନ୍ଦର, ଅତି ସୁନ୍ଦର,
ବେଶ,
ବେଶ
ଆଜାନୁଲମ୍ବିତ ବାହୁ, ଆକର୍ଣ୍ଣ ଲଲାଟ, ସୁଦୀପ୍ତ ସୁଠାମ ଚେହେରା, ଆହା ଦେଖିବାକୁ ତ ବହୁତ ସୁନ୍ଦର, ଉନ୍ନତ କପୋଳ, ସୁସଞ୍ଚ ନାସିକା, ଅତି ମନୋହର ଠାଣି।
ଚେହେରା। ଆହୁରି ପରିଚୟ ଚାହ।
ବେଶ।
ହେଲେ ବେଶ ପରିପାଟି କିପରି ଥିଲା ଆଜ୍ଞା?
କିପରି?
ପୁଣି ଲେଖିଲେ କବି ଜେନା, କଣ ଲେଖିଲେ?
କଣ?
ରେ କପୋଳେ ଚନ୍ଦନ ତିଳକ ବୋଳା,
ତିଳକ ବଳା ତିଳକ ବଳା।
ଆରେ କଣ୍ଠରେ ତୁଳସୀ ରୁଦ୍ରାକ୍ଷ ମାଳା,
ରୁଦ୍ରାକ୍ଷ ମାଳା
ଏ ସ୍କନ୍ଧେ ଉପବୀତ ଦିଶଇ ଶୋଭା ଦିଶଇ,
ଦିଶଇ ଶୋଭା ଦିଶଇ ଶୋଭା।
ଆରେ ଶ୍ୟାମଳ ଗାତ୍ରେ କି ଦାମିନୀ ପ୍ରଭା ଦାମିନୀ,
କାମିନୀ ପ୍ରଭା କାମିନୀ ଶୋଭା।
ଏ ମୁଖେ ସାମ ଗାନ ଛନ୍ଦ ଯେ, ମୁଖେ ସାମ ଗାନ ଛନ୍ଦ, ମୁଖେ ସାମ ଗାନ ଛନ୍ଦ ଯେ।
ସ୍ତମ୍ଭ ହେ ମୁଖେ ତୋର ଧାନ ସ୍ତମ୍ଭ।
ହେ ଜୟ ବଙ୍ଗେଶ୍ୱର ନବାବ ଶେଖର, ଜୟ ବଙ୍ଗେଶ୍ୱର ନବାବ, ଶ୍ରବଣରେ ରାଜା ସ୍ତବ୍ଧ ଯେ, ଶ୍ରବଣରେ ରାଜା ସ୍ତବ୍ଧ।
କେଶର।
ପିଲାମାନେ, କପାଳରେ ଚନ୍ଦନ ଚିତା, ସ୍କନ୍ଦରେ ଗୋଟେ ପଇତା, କଣ୍ଠରେ ରୁଦ୍ରାକ୍ଷ ମାଳ, ତୁଳସୀ ମାଳ, ଆଉ ଅତି ସୁନ୍ଦର ଏ ଯୁବକ ଜଣକ।
କହି ମାଳ।
ହେଲେ ବେଶ ପରିପାଟିଟି ବ୍ରାହ୍ମଣ ପରି ଦେଖାଯାଉଛି, କିନ୍ତୁ ହାତରେ ଧରିଛନ୍ତି ଗୋଟେ ଅସ୍ତ୍ର।
ଆହୁରି ପରିଚୟ ଚାହ। ବେଶ।
ତେଣୁ ଇଏ କ୍ଷତ୍ରିୟ ନା ବ୍ରାହ୍ମଣ ନା ବୈଶ୍ୟ ନା ଶୂଦ୍ର?
ଏ ଯା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆଇବୁ ଯା।
ରାଜା ଟିକେ ସନ୍ଦେହରେ ପଡ଼ିଗଲେ।
ହଁ ହଁ,
ହଉ ଠିକ ଅଛି, ଡାକିଦେବା, ପଚାରିଦେବା, କିଏ ଆପଣ ଆସିଛନ୍ତି, କେଉଁ ସ୍ଥାନରୁ?
ମୁଁ ଓଡ଼ିଶାରୁ ଆସିଛି, ନା ମୋର କଳା ଚାନ୍ଦ।
ଓଡ଼ିଶା? ଆହା,
ଯେଉଁ ଓଡ଼ିଶାର ଦାଣ୍ଡ ବଡ ଦାଣ୍ଡ, ଯେଉଁ ଓଡ଼ିଶାର ପ୍ରସାଦ ମହାପ୍ରସାଦ,
ହଁ,
ପ୍ରସାଦ
ଶୁଣିଥିଲି,
ଯେଉଁ ଓଡ଼ିଶାର ଦେଉଳ ବଡ ଦେଉଳ, ଯେଉଁ ଦେଉଳରେ ପତାକା ଉଡ଼ି ଯାଉଛି, ପାପୀମାନେ ଚାହିଁଲେ ପାପ ଧୌତ ହୋଇଯାଉଛି, ସେଇ ଓଡ଼ିଶାର ଆଉ କଣ ପରିଚୟ ଚାହ?
ଦେଉଳ। ହଁ ଯାଉଛି। ହଁ ହଁ।
ଆଉ କଣ ପରିଚୟ ଚାହ?
ବିଶ୍ୱ ପ୍ରସିଦ୍ଧ ଓଡ଼ିଶା ସେଇ ଜଗନ୍ନାଥ
ହଁ,
ଏ ଶଳା ତୁଇ କୁକୁର କି ବେ?
ଆଜ୍ଞା। କୁକୁରା ଭଜା।
ମନା କଲା ପରେ ବି ଆଉଛୁ ଶଳା।
ଓଡ଼ିଶା ନାଁଟି ରହ, ଓଡ଼ିଶା ନାଁଟି ଶୁଣିଲା ମାତ୍ରକେ ରାଜା ଚମକି ପଡ଼ିଲେ।
ବେଶ। ହଁ।
କାହିଁକି? ଥରେ ସେ ଓଡ଼ିଶାକୁ ଯୁଦ୍ଧ କରିବାକୁ ଯାଇ ହାରେ ରାଜା ଗଜପତିଙ୍କ ହସ୍ତରେ, ମୁକୁନ୍ଦ ଦେବଙ୍କ ହସ୍ତରେ ପରାଜିତ ହୋଇଥିଲେ।
ହଁ।
ସେ ଦିନରୁ ଓଡ଼ିଶା ନାଁଟି ତାଙ୍କ ହୃଦୟରେ ଗୋଟେ ଗାର ଟାଣି ଦେଇଥିଲା। ତାହେଲେ ବିଦେଶରୁ ଓଡ଼ିଶାରୁ ଏ ଲୋକଟି କାହିଁକି ଆସିଛି?
କାହିଁକି?
କଣ ଆବଶ୍ୟକ ଅଛି ମୋ ରାଜ ଦରବାରେ?
ରାଜା,
କଣ ପାଇଁ ଆସିଛ?
ଏ
ଗୋଟିଏ ଚାକିରି ପାଇଁ ଆସିଛି।
ଚାକିରି କରିବ?
ହଁ।
ତୁମ ରାଜ୍ୟରେ ଚାକରି ନାହିଁ ବେ।
କି ଚାକିରି କରିବ? ନା, ଦୂର ରାଜ୍ୟକୁ ଯାଉଛନ୍ତି, ଆମ ଦେଶର
ହେଲେ ରାଜା,
ଏ ମାଓବାଦୀ, ପାକିସ୍ତାନରୁ ଆସିଛୁ
ଏ ରହ
ତୁନି ହେଇଯା, ତୋର ବକରା ମୋର କାମ
ହିନ୍ଦୁସ୍ତାନକୁ।
ରହ ରହ ରହ।
ଦେବନି ଗୋଟି ଟାଟା ବି ରୁହ।
ଆମ ରାଜ୍ୟର ପିଲାମାନେ ବି ଦେଶ ବାହାରକୁ ଯାଉଛନ୍ତି, ରାଜ୍ୟ ବାହାରକୁ ଯାଉଛନ୍ତି ଅଧିକ ଧନ ଅର୍ଜନ କରିବା ନିମନ୍ତେ।
ଆଚ୍ଛା, ବେଶ।
ଇଏ ମଧ୍ୟ ସେହିପରି ବିଚାର କରି ଆସିଥିବେ।
ଆଚ୍ଛା,
ତାହେଲେ ତୁମେ କଣ କରିପାର?
ମତେ ଆପଣ ଯେଉଁ ଚାକିରି ନିଯୁକ୍ତି କରିବେ ମୁଁ ସେ ଚାକିରି କରିବି।
ସେଇ ଚାକିରି କରିବ?
ହଁ ହଁ, ପାରିବି।
ଯୁଦ୍ଧ କରିପାରିବ? ପରୀକ୍ଷା ହେଇଯାଉ।
ହେଇଯାଉ।
ଆରେ କିଏ ଅଛରେ?
ମୁଇଁ
ହଁ ହଁ,
ମୋ ସେନାପତି ରହମତ ଅଲ୍ଲୀଙ୍କୁ ନେଇ ଆସ।
ଆସ,
ଇଏ ସଂଗ୍ରାମ ହେବ ଏ ରାଜ ଦରବାରେ।
ହେଇଯାଉ
ଯୁଦ୍ଧରେ ଯଦି ଜୟଯୁକ୍ତ ହେବ, ତାହେଲେ ତୁମକୁ ଆଜି କିଛି କାର୍ଯ୍ୟ କରିବା ନିମନ୍ତେ ଆଜି ଆଦେଶ ଦିଆଯିବ।
ହେଇଯାଉ, ଡର ନାହିଁ, ହେଇଯାଉ।
ଠିକ ଅଛି, ବଜାଅ ବୀର ବାଦ୍ୟ। ରେ ହର, ବଜାଅ ବୀର ବାଦ୍ୟ।
ରହିଯା।
କି କି ଯୁଦ୍ଧ
ଦେଖ,
ଏଇ
ହେବ?
ପ୍ରଥମେ ଭାବି ଦେଖ, ଘରେ ତୋର ସ୍ତ୍ରୀ ଛୁଆ ପିଲା ତତେ ଟାକିଥିବେ।
କଣ ଭାବିବି? ଏ ତୋ ମାର ଗୋଟିଏ ବୋଲି ପୁଅ ଥିବୁ, ହେଲେ
ଲମ୍ବା କର ନା, ବୀରବାଦ୍ୟ ବାଜୁ।
ହଁ,
ତୋ ମା ତୋତେ ଖୋଜିବରେ। ହଁ,
ମତେ ତ ମୋ ମା ଖୋଜିବ, ତତେ ତୋ ସ୍ତ୍ରୀ ଖୋଜିବ।
ଆଉ ଗୋରସ ଖାଇପାରିବୁନି, ଖୋଜିବ।
ଚାଲ
ଦେଖିବା
ଆରମ୍ଭ ହେଉ ତମର ଯୁଦ୍ଧ।
ମରିବୁ ମରିବୁ।
ଦେଖିବା।
ଠିକ ଅଛି।
ହେଇଯାଉ।
ଲା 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 ଲା
ରା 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 ରା।
କାଟ ବେ ତୋର ସବ୍ ରୁହା କେତେବେଳେ
ଝାଡ଼ାଟେ ଆସି।
ଏ
ଚଢାও ଗାବୋ।
ଝାଡ଼ା ସହିତ ପରିସ୍ରା ହେଇଯିବ, ଜାଣିପାରିବୁ।
ଲମ୍ବା କରେ ନା, ଲମ୍ବା କରେ ନା।
କି ବିରୁଆ ଆଜ୍ଞା।
ଲମ୍ବା ନା, ହଁ। ଏ ଲମ୍ବା ନାଇଁ वो ଚାଲ
ଝାଡ଼ା ସହିତ ପରିସ୍ରା ହେଇଯିବ, ଜାଣିପାରିବୁ। ବାସ୍,
ହେ ଗଡ଼ା ଗଡ଼ି ପଡ଼ା ପଡ଼ି କଚଡ଼ା କଚଡ଼ି କଚଡ଼ା କଚଡ଼ି ଭଲା କଚଡ଼ା।
ଠିକ
ହେଇଯାଉ।
ଏ ଗଡ଼ା ଗଡ଼ି ପଡ଼ା ପଡ଼ି କଚଡ଼ା କଚଡ଼ି କଚଡ଼ା କଚଡ଼ି ଭଲା କଚଡ଼ା। ହେ ଘନ ଘଡ଼ ଘଡ଼ି ଜିଣି ଦେଉଥାନ୍ତି ରଡ଼ି ଦେଉଥାନ୍ତି। ଏ ଗର୍ଜନ ତର୍ଜନ ପୁଣି ହୁଙ୍କୁରା ହୁଙ୍କୁରି ହୁଙ୍କୁରା ହୁଙ୍କୁରି।
କରିନି, ବହୁତ ଯୁଦ୍ଧ କରିନି।
ଏ ଗର୍ଜନ ତର୍ଜନ ପୁଣି ହୁଙ୍କୁରା ହୁଙ୍କୁରି ହୁଙ୍କୁରା ହୁଙ୍କୁରି ଭଲା ହୁଙ୍କୁରା। ଏ ଗଜ ଯୁଦ୍ଧେ ଗଜ ସିଂହ ଯୁଦ୍ଧେ ସିଂହ ସରି ଯୁଦ୍ଧେ ସିଂହ।
ଆହୁରି ଉଠିଯା, ବହୁତ ଯୁଦ୍ଧ ହେଇଯାଉ, ବହୁତ ଯୁଦ୍ଧ ହେଇଯାଉ।
ଆରେ ଭୀମ ଏବଂ କୀଚକର ଲଢେଇ ଯେପରି କବି ଗଙ୍ଗାଧର ବର୍ଣ୍ଣନା କରୁଛନ୍ତି କୀଚକବଧ କାବ୍ୟରେ,
ଚାଲୁ
ହଁ
ସେହିପରି ଘୋର ଯୁଦ୍ଧ ଚାଲିଲା।
ଚାଲୁ।
ହେଇଗଲା, ବେଶୀ ଲମ୍ବା କରେ ନା।
ହଁ, ଲମ୍ବା नहीं କରି यार
ଯେତେବେଳେ ଭୟଭୀତ ହୋଇ ପଡ଼ିଲେ ସେନାପତି, କହିଲେ ନା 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 ନା, ମୁଁ ଆଉ ପାରିବି ନାହିଁ।
ବସ୍।
नहीं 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 महाराज, महाରାଜ,
ପଳେଇ ଯାଉଛ କଣ? ଯୁଦ୍ଧ କ୍ଷେତ୍ର ପଳେଇ ଯାଉଛ?
ଓଡ଼ିଶା ରାଜ୍ୟକୁ ଧାଇଁ ଆସିଛି ଜଣେ କଳା ପାହାଡ଼,
ସେତେବେଳେ ନାମ ତାର କଳା ଚାନ୍ଦ ଥିଲା।
ହଁ,
କଳା ଚାନ୍ଦ ମାଡ଼ି ଆସିଛି ମହାକ୍ରପ କରେ।
ବେଶ। ଆରେ
ହେଲା।
ସେ ଧାଇଁ ଆସିଛି ରାଜ୍ୟକୁ, ଚାହୁଁଛି ଏ ରାଜ୍ୟକୁ ସେ ଦଖଲ କରିବା ପାଇଁ।
ଏଇ ବେଶ
ହୁ ହା ହା।
ଭୀରୁ ପୁରୁଷ
ଆରେ ସାମାନ୍ୟ ସୈନିକ ଥାଇ ସେ କଲା ଅଦ୍ଭୁତ କର୍ମ, ଅଦ୍ଭୁତ କର୍ମ। ଏ ଚମତ୍କାର ରଣ କୌଶଳେ ହେଲା ସେ ଅନୁପମ, ସେ ଅନୁପମ, ସେ
ସେ ଅନୁପମ, ସେ ଅନୁପମ, ହେ ଅନୁପମ।
ଏ ବଙ୍ଗ ରାଜ୍ୟ ହେଲା ଅଜେୟ ତାର ବାହୁ ବିକ୍ରମେ, ବାହୁ ବିକ୍ରମେ, ବାହୁ ବିକ୍ରମେ। ଆରେ ଡରିଲେ ଅରାତି ହାରିଲେ ବଶ ହୋଇଲେ କ୍ରମେ, ହୋଇଲେ କ୍ରମେ, ହୋଇଲେ କ୍ରମେ। ଆରେ କୀଚକର ବାହୁ ବଳରେ ଜନ ବିରାଟ ରାଜ
ବିରାଟ ରାଜ ସାମନ୍ତେ
ସାମନ୍ତେ, ଜନ ବିରାଟ।
ଜନ ବିରାଟ ରାଜ।
ଆରେ ହାରିଲେ ଅରାତି ଡରିଲେ, ହେ ତେଜ୍ୟା କରିଲେ ରାଜ୍ୟ। ରହ, ଲମ୍ବା କରନା। ଧନ୍ୟ ହେଲି ତୁମ ପରି ଗୋଟେ ସେନାପତି ପାଇ ମୁଁ ଧନ୍ୟ ହେଲି।
ସମ୍ରାଟ।
ହାରେ ତୁମେ ଯେଉଁ ଦିନରୁ ମୋର ସେନାପତି ହେଲ, ହାରେ ସେ ଦିନରୁ ବଙ୍ଗ ରାଜ୍ୟ ମୋର ଅଜେୟ ହେଲା।
ବେଶ,
ଶତ୍ରୁମାନେ ସମସ୍ତେ ପରାଜିତ ହେଲେ।
ଏହି ବଙ୍ଗ ରାଜ୍ୟକୁ ବିରାଟ ବଙ୍ଗ ରାଜ୍ୟରେ ପରିଣତ କରିଦେବି।
ତୁମକୁ ଆଜିଠାରୁ ତୁମେ ହେଲ ମୋର ପ୍ରଧାନ ସେନାପତି। ସୈନ୍ୟଗଣ ତାଙ୍କର ନେତୃତ୍ୱରେ ତୁମେମାନେ ପରିଚାଳିତ ହେବ।
ବେଶ,
ଏଇ ନିଅ, ତୁମକୁ ଆଇ ଶାଢ଼ୀ ଦିଆଗଲା, ହଁ, ତରୁଆଲ ଦିଆଗଲା।
ଦିଅନ୍ତୁ। ଆଚ୍ଛା,
ଆଇଠାରୁ ତୁମେ ହେଲ ବଙ୍ଗ ରାଜ୍ୟର ପ୍ରଧାନ ସେନାପତି। ଆଜ୍ଞା, ଆପଣମାନେ ବୁଝିପାରିଲେ ତ? ଓଡ଼ିଶାର ଗୋଟିଏ ପୁଅ ଯାଇ ବଙ୍ଗ ରାଜ୍ୟରେ ରାଜା ସୁଲେମାନଙ୍କ ଦରବାରରେ ପ୍ରଧାନ ସେନାପତି ରୂପରେ ରହିଲେ।
ବେଶ।
କାହିଁକି ସେଠାକୁ ଯାଇଥିଲେ ନା, ତାଙ୍କ ପିତା ଆଜି ଭୋଦେବ ବ୍ରାହ୍ମଣ ସେଇ ଦରବାରରେ ଦିନେ ବ୍ରାହ୍ମଣ କାର୍ଯ୍ୟ କରୁଥିଲେ।
ହଁ ହଁ
ଆଜ୍ଞା, ଚତୁର୍ଦିଗରେ ଚହଳ ପଡ଼ିଗଲା,
ହଁ ହଁ।
ଆରେ କଳା ଚାନ୍ଦ, କଳା ଚାନ୍ଦ, କଳା ଚାନ୍ଦ, ବୀରପୁତ୍ର କଳା ଚାନ୍ଦ ବ୍ରାହ୍ମଣ ହୋଇ ବି ସେ କ୍ଷତ୍ରିୟ କାର୍ଯ୍ୟ କଲା।
ଚାନ୍ଦ।
ଆଜ୍ଞା, ଏ ବାର୍ତ୍ତାଟି ଶୁଣିଲା କିଏ? ସମସ୍ତେ ତ ଶୁଣିଲେ, କିନ୍ତୁ ଜଣେ ଅଧିକ ଆଜି ଆସକ୍ତ ହୋଇ ପଡ଼ିଲେ।
କିଏ?
ସେ କିଏ ଅଟନ୍ତି?
କିଏ?
ଏ ନବଯୌବନୀ ଦୁଲିଆ ଶିଶୁ କାଳୁ ପାଳିତା, କାଳୁ ପାଳିତା,
କାଳୁ ପାଳିତା ଓ ସାମନ୍ତେ ଭଲା କାଳୁ ପାଳିତା,
ସୁଲେମାନ ନେତ୍ର ପ୍ରତିମା ରୂପେ ଜଗତ ଜିତା, ଜଗତ।
ଜଗତ ଜିତା ହୋ ସାମନ୍ତେ ଭଲା ଜଗତ ଜିତା।
ବିଶ୍ୱରେ ଯେତେ କନ୍ୟା ମାନେ ଅଛନ୍ତି ତାଙ୍କୁ ନେଇ ପ୍ରତିଯୋଗିତା ଚାଲିଲା।
ଆଚ୍ଛା, ହଁ
ସୁନ୍ଦରୀ ସୁନ୍ଦରୀ ଅତି ସୁନ୍ଦରୀ କନ୍ୟାଟିଏ। ଆଜ୍ଞା, ସୁଲେମାନ ରାଜାଙ୍କର କୋଳରେ ରାଜକନ୍ୟା ଥିଲେ ଦୁଲିଆ।
ହଁ।
ଅପୂର୍ବ ସୁନ୍ଦରୀ କନ୍ୟା ରୂପ ପ୍ରତିଯୋଗିତାରେ ଆରି ହେଲା କଣ? ଏ ରୂପ ପ୍ରତିଯୋଗିତାରେ ସର୍ବେ ଗଲେ ହାରି। ହେ ବିଜ୍ଞ ଜନେ।
ବାଛି ଦେଲେ, ଆରେ ବିଜ୍ଞ ଜନେ ବାଛି ଦେଲେ, ହେ ବିଶ୍ୱ ସୁନ୍ଦରୀ ଭଲା, ଏ ବିଶ୍ୱ ସୁନ୍ଦରୀ ଭଲା, ଏ ବିଶ୍ୱ ସୁନ୍ଦରୀ ଥିଲେ ରାଜକନ୍ୟା ଦୁଲିଆ। ସେଇ ସମୟରେ ଦିନେ ସଖୀ ମେଳରେ ଅଛନ୍ତି ରାଜକନ୍ୟା ରାଜ ଉଦ୍ୟାନରେ, ଆଉ ସଖୀମାନେ କଥାବାର୍ତ୍ତା ହଉଛନ୍ତି। ଆଲୋ ଏ ସଖୀ, ଆଲୋ ଶୁଣ ଶୁଣ ଶୁଣ, ଆରେ ଗୋଟିଏ କଥା କଣ ଶୁଣିଲ? ଆରେ ଜାଣିଛ କି ଆମ ରାଜ୍ୟକୁ ଗୋଟିଏ ସେନାପତି ଆସିଛନ୍ତି, ନୂଆ ସେନାପତି ମ। ଆରେ ସେଇ ନୂଆ ସେନାପତିର ନାଁ କଣ? ନା କଣ ନା କଳାଚାନ୍ଦ। ସେ କୁଆଡେ ଓଡ଼ିଶାରୁ ଆସିଛନ୍ତି। ଆରେ ବୀରତ୍ୱ ଯେପରି ତାଙ୍କର, ଆରେ ଭକ୍ତି ମଧ୍ୟ ସେହିପରି, ସବୁ କାର୍ଯ୍ୟ ସେ ଧୁରନ୍ଧର ଅଟନ୍ତି। କିପରି? ଆରେ ଶଯ୍ୟା ତେଜି ଶଯ୍ୟା ତ୍ୟାଗ କରି ସେ କଣ କରନ୍ତି ବାବୁରେ? ଗଙ୍ଗାରେ ଯାଇ ସ୍ନାନ କରନ୍ତି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି, ପୁଷ୍ପ ଚୟନ କରି ଜଗନ୍ନାଥଙ୍କର ପୂଜା କରନ୍ତି। ଆରେ ସୈନିକ ହେଲେ ବି ସେ ଆଜି କଣ ଅସନ ବସନ, ମାନେ ଖାଦ୍ୟ ପୟ ଆହାର ବିହାରରେ ଠିକ ବ୍ରାହ୍ମଣ ପରି ସବୁ ଗୁଣରେ ପରିପୂର୍ଣ୍ଣ ଅପୂର୍ବ ସୁନ୍ଦର ରାଜପୁତ୍ର ଯୁବକ କଳାଚାନ୍ଦ। ମାଛ ମାଂସ ଖାଆନ୍ତି ନାହିଁ। ଆଜ୍ଞା, ଆଜିକାଲି ଆମ ଦେଶ ମାଛ ମାଂସ ପ୍ରିୟ ହୋଇଯାଇଛି, ନହେଲେ ଭୋଜି ଭାତ ବିଭାଗର ବି ହେଉନାହିଁ। ଏ ବୈଦିକ ଆଶ୍ରମରେ ତା ନାଁ ଧରିବା ବି ପାପ ଅଟେ। ଇଏ ବୈଦିକ ଆଶ୍ରମ ହେଉଛି ଲୋକମାନଙ୍କ ନିମନ୍ତେ, କିପରି ସେମାନେ ଭଲ ବାଟରେ ଚଳିବେ, କିପରି ବିଶ୍ୱର ମଙ୍ଗଳ ହେବ, ତାହା ଧ୍ୟାନ ରଖି ବାବା ଶିବାନନ୍ଦ କାର୍ଯ୍ୟ କରୁଛନ୍ତି।
ବେଶ ହେବ।
ଏଣୁ ମଦ୍ୟ ମାଂସରେ ଯେଉଁମାନେ ଆସକ୍ତ ହୋଇଛନ୍ତି ସେମାନେ ବୁଝିବା ଉଚିତ, 17ତମ ତ୍ରିଗୁଣରୁ ଆରେ ଗୋଟିଏ ଗୁଣ ହଉଛି ତମ ଗୁଣ। ଇଏ ତମ ଗୁଣ ଯେତେ ଦିନ ପର୍ଯ୍ୟନ୍ତ ଜାବୁଡ଼ି ଧରିଥିବା ଆମେ ଭଗବାନଙ୍କ ନିକଟକୁ ଯାଇପାରିବା ନାହିଁ। ଆଜ୍ଞା, ସତ ଗୁଣକୁ ଧାରଣ ଯଦି କରିବା ତାହେଲେ ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ନିକଟକୁ ଯିବା।
କାଁ କରି ଯିବା ଭଗବାନ ନିକଟ ମରବ।
ଯେତେବେଳେ ରାଜପୁତ୍ର ଏ ବ୍ରାହ୍ମଣ ପୁତ୍ର କଳାଚାନ୍ଦଙ୍କ ନିକଟରେ ଏସବୁ ଗୁଣ ପ୍ରକାଶ ପାଇଲା, ଆଜ୍ଞା ରାଜକନ୍ୟା ଦୁଲିଆ ଟିକେ ଆସକ୍ତ ହୋଇ ପଡ଼ିଲେ।
ଟାଇମ କେତେ ବାବୁ?
ଆରେ ଦେଖିବା ପାଇଁ ଚିନ୍ତା କଲେ, ବିଚାର କଲେ କେମିତି ମୁଁ କାହାକୁ ଆରେ କହିବି, ଟିକେ ସେ କଳାଚାନ୍ଦଙ୍କୁ ମୁଁ ଦର୍ଶନ କରିବି। ଦୈବ ଯୋଗରେ ଦିନେ ଅଟ୍ଟାଳି ଉପରେ ବସିଛନ୍ତି ରାଜକନ୍ୟା, ଛାଡ଼ିବନି, ସଖୀ ମେଳରେ ଆଇ ଠିଆ ହୋଇଛନ୍ତି। ଏଇ ସମୟରେ କଣ ହେଇଛି, କଳାଚାନ୍ଦ ସେହି ରାସ୍ତା ଦେଇ ଯାଉଛନ୍ତି।
ହଁ ହଁ ହଁ,
ସଖୀଟିଏ ଦେଖାଇଦେଲା, କହିଲା ଲୋ ସଖୀ ସଖୀ, ଏଇ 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 ଦେଖ, ଏଇ ହେଉଛନ୍ତି ସେଇ କଳାଚାନ୍ଦ। ଆରେ ତୁମେ ଯାହାକୁ ଦେଖିବା ପାଇଁ ମନ ମଧ୍ୟରେ କେତେ ଚିନ୍ତା କରିଥିଲ,
ନା ଗୋ ନା ଗୋ, ଆହା ଦେ ଇଆଡ଼େ ଶୁଣ ତ, ହା ଦେ ହେ ହେଟା ଇଏ ମାରେ, ମୁଇଁ ଭାବୁଥିଲି ଗା କେନ୍ତା କେନ୍ତା ଗା ଆସିଲା ବେଲେ ଘାଟା ରା ରା ଗନ୍ଧୁଛେ ବୋଲୁଥିଲି।
କୁଆଡେ? ଏଇ ହେଉଛନ୍ତି ସେଇ ସୁନ୍ଦର ଯୁବକ।
ମତେ ତ ହେନ୍ତା ମହକୁଥିଲା।
ରହଲୋ
ଇଏ ମା, ଇଟା ସେ ରା କାଇଁ ଯେ ଗା
ସଖୀ, ଏ ସଖୀ ଟିକେ ଆଖ, ଆସ ଆସ। କବି ଦୀନକୃଷ୍ଣ ଦାସ ଲେଖିଲେ ଗୋଟେ ପଦ।
କଣ ବୋଲି ବିଦଗ୍ଧ ଚୋଖି ଆଉ
କଣ ଲେଖିଲେ? ରାଗ ପଡୁଛି ଚୋଖୀ ନୁହେଁ, ଇଏ ହେଉଛି ଆଷାଢ ଶୁକ୍ଳ।
ଆଷାଢ଼ ଶୁକ୍ଳ। ଓହୋ,
କେ ବୋଲେ ଦେଖ ଲୋ ପରାଣ ସଖୀ, କେ ବୋଲେ ଦେଖ ଲୋ ପରାଣ ସଖୀ, ଏ ଦେଖନ୍ତେ ନୟନ ଯାଉଛି ଲାଖି, ଦେଖନ୍ତେ ନୟନ ଯାଉଛି ଲାଖି, ଦେଖନ୍ତେ ନୟନ ଯାଉଛି ଲାଖି।
ବଢିଆ ଗାଉଛ।
ସଖୀ, ଇଏ ଲୋକଟା ଯଦି ମୋର ସ୍ୱାମୀ ହୁଅନ୍ତା ତାହେଲେ ଜୀବନ ଆନନ୍ଦମୟ ହୋଇଯାନ୍ତା। ହଁ, ଆରେ ତା କୋଳରେ ଧରି ଯେତେବେଳେ ମତେ ଟିକେ ଚୁମ୍ବନ ଦିଅନ୍ତା, ଆରେ ସେ ସମୟ ସ୍ୱର୍ଗରୁ ତୁଚ୍ଛ ହୁଅନ୍ତା। ସଖୀଟି କହୁଛି। ଏ କଥାକୁ ଶୁଣିଦେଲେ ରାଜକନ୍ୟା। ରାଜକନ୍ୟା କହିଲେ, ଆରେ ସେ ତୋର ଯୋଗ୍ୟ ନୁହେଁ ଲୋ, ସେ ହଉଛି ମୋ ପାଇଁ କି ଯୋଗ୍ୟ। ଆରେ ଦୃଷ୍ଟିପାତ ମାତ୍ରେ
ସେ ହଉଛି ମୋ ପାଇଁ ଯୋଗ୍ୟ, ସେ ହଉଛି ମୋ ପାଇଁ।
ତମ ପାଇଁ ମୁଇଁ ମୋର ଲାଗି ଆଡଜଷ୍ଟ କରମି କହୁଛି।
ଆରେ ଦେଖିଦେଲେ ସିନା, ଚାରି ଚକ୍ଷୁର ମିଳନ ହେଲା। ଏଇ ସମୟରେ ପୁଣି କଣ ହେଲା ରାଜକନ୍ୟାଙ୍କର?
ଆରେ ମୁଣ୍ଡ ବୁଲେଇ ଦେଲା।
ହଁ।
ଦୃଷ୍ଟିପାତ ମାତ୍ରେ ଅଙ୍ଗେ କମ୍ପନ,
ଅଙ୍ଗେ
ହେ ସ୍ଥଗିତ ହୋଇଲା ମନ ବଚନ। ଆରେ ମରମ ସ୍ଥଳେ କି ଲାଗିଲା ନିଆଁ,
ଲାଗିଲା ନିଆଁ, ଲାଗିଲା ନିଆଁ।
ଆରେ ଅନ୍ଧାର ଦିଶିଲା ସାରା ଦୁନିଆ। ଘୁରି ଗଲା ମଥା, ଘୁରି ଗଲା ମଥା, ଏ କାମ ପୀଡ଼ାରେ ତନୁ ହେଲା ବ୍ୟଥା।
ଦାଦା ଦିନ ଦିନ ଦାଦା ଦିନ।
ଘୁରି ଗଲା।
ହଁ ହଁ, ଲାଗିଗଲା ନିଆଁ ଲାଗିଗଲା।
ସଖୀ, ସଖୀ, ଆରେ କଣ ହେଲା ଆମ ରାଜକନ୍ୟାର?
ଆରେ କଣ ହେଇଛି ଦେଖ ତାକୁ।
ଆଲୋ ଦେଖ ଲୋ ଦେଖ।
କଣ ହେଇଗଲା ସଜନୀ କେ କଣ?
ଏ ଚୁପ୍।
ଏ
ଆରେ ଯାଅ, ରାଜାଙ୍କୁ ଆଦେଶ ଦିଅ।
ହେଟା ନାଇଁ।
ରାଜକନ୍ୟାର କଣ ହେଇଯାଇଛି? ସେଦ ଜର ଜର ହୋଇଲା ଅଙ୍ଗ, ଆରେ ସ୍ୱର ଥର ଥର ହେଲା ବିଭଙ୍ଗ। ଆରେ ସତରେ ୟାର କଣ କଥାବାର୍ତ୍ତା ବି ହଉନାହିଁ?
ନା ନା।
ଆରେ ଏ ଚୁପ୍ କର।
ନା ଗୋ, ତୁମର ଧୁକଧୁକି ବନ୍ଦ ହେଇଗଲା।
ଏ ଆଲୋ, ଏ ରାଜାଙ୍କୁ ଡାକିବା।
ରନ ଗୋ, କଣ ହେଇଗଲା ସଜନୀ କେ?
ହଁ, ନାଇଁ ନାଇଁ ନାଇଁ,
କଣ
ଚୁପ୍।
ଏ
ଆରେ
କେଡା ବଢିଆ ଥିଲେ ଗୋ, ଇହାଦେ ଧୁକଧୁକି ବନ୍ଦ ହେଇଯାଇଛି।
ଆଲୋ କିଛି କର, ପାଣି ଟିକେ ସିଞ୍ଚି ଦିଅ।
ଏ ହେ ପାନ ଆଣରେ ଦେ।
ରାଜକନ୍ୟାକୁ ପାଣି ସିଞ୍ଚି ଦେଇ ବସାଇ ଦେଲେ। ରାଜାଙ୍କ ନିକଟକୁ ସମ୍ବାଦ ଗଲା। ରାଜା ଆସି ଦେଖିଦେଲେ, ଆଲୋ ମୋ ଝିଅର କଣ ହେଇଛି? ଇଏ ମୋ ଝିଅ ନୁହେଁ, ମୋ ଭାଇଙ୍କର ଝିଅ।
ହଁ
ମୋ ଭାଇ ଯୁଦ୍ଧରେ ମରିଗଲେ, ଏଣୁ ମୁଁ ତାକୁ ପାଳନ କରିଛି, ନିଜ ଜୀବନରୁ ଅଧିକ ପାଳନ କରିଛି। ଏ ମା ଉଠ, ଏ ମା, ଆଲୋ ମା ଉଠେଇଲୁ ତାକୁ, ଆଲୋ ମା ଉଠା।
ମା, ମୋର ବୁଆର କନିଆ ନାଇଁ ମା ବୋଲେ ହେଟା ତ ହେ ମା ବୋଲେ ବୁଆର କନିଆ।
ଏ ସେମିତି କଣ ଆଜେ ବାଜେ କଥା ଗୁଡା କହୁଛ? ଏ ମା ଉଠ, ଉଠେଇ ଦେ, ଉଠେଇ ଦେ।
ଉଠ ଇବା।
ହେଲେ କନ୍ୟା ବସିଛି, କିଛି କହୁନାହିଁ।
ହଁ ହଁ, ନାଇଁ ହେଟା ନାଇଁ
କଣ ହେଲା ମା ତୋର? କିଛି କହୁନାହିଁ। କଣ ହେଲା ମା? କିଛି କହୁନାହିଁ। ରାଜବୈଦ୍ୟ ଡାକିବା।
ନାଇଁ ନାଇଁ, ଗୁଟେ ଜିନିଷ କହିଲେ ଉଠବେ।
ଆରେ ମୌନେ ମୌନେ ମନ
ମା, ତୁମର ସୁଭଦ୍ରା ପଇସା ପଡିছে, ଉଠ।
ଚୁପ୍, ସେମିତି ନୁହେଁ ନା।
ନାଇଁ ତୁ ଉଠବେ ଭଲ 5000 ବଢି।
ମୌନେ ମନ କୁମାରୀ ବସିଛୁ ଭାଳି, ମୋର ଜୀବର ଧନ
ଯିବ ସଙ୍ଗିନୀ ରେ,
ଏ ଲାଜ କୁଳି ଲତା ପରି ଗଲୁ ଝାଉଁଳି।
ମୋର ଜୀବନ ଧନ ଯିବ ସଙ୍ଗିନୀ ରେ,
ଏ ମା ଅସନ ବସନ ସବୁ ହେଲା ଅଲଣା,
ମୋର ଜୀବନ ଧନ ଯିବ ସଙ୍ଗିନୀ ରେ।
ଏ ପାଶୋର ହେଲାଣି ନୃତ୍ୟ ଗୀତ ବାଜଣା। ରହ ଏ ମା, ତୁ କେତେ ସୁନ୍ଦର ନୃତ୍ୟ କରୁଥିଲୁ, ଗୀତ ଗାଉଥିଲୁ, ସଖୀ ମେଳରେ କେତେ ସୁନ୍ଦର ଖେଳୁଥିଲୁ, ଏ ମା କଣ ହେଇଯାଇଛି?
ବହୁତ ସୁନ୍ଦର। କଣ
ସଖୀଟିଏ କହିଦେଲା, ରାଜା ମୋର ଦୋଷ ଧରିବ ନାହିଁ, କହିବି ଏଇ ପରା ତୁମ ସେନାପତି କଳାଚାନ୍ଦ।
ବିଲକୁଲ ନାଇଁ।
କଣ କଳାଚାନ୍ଦ ପାଇଁ?
କଳାଚାନ୍ଦ,
ହଁ, ସେ କଳା ଚାନ୍ଦ।
ବୁଝିଗଲି ବୁଝିଗଲି।
ହଁ, ତାକୁ ଦେଖିକିରି।
ଓହୋ, ସବୁ ଝିଅ ମାନଙ୍କର ଏଇ ବୟସରେ ଏମିତି ହୁଏ।
ହଁ
ପୁଅଟିଏ ସୁନ୍ଦର ଯୁବକଟିଏ ଦେଖିଲେ ମା ମନ ବଳାଇ ଦିଅନ୍ତି, କିନ୍ତୁ ମନେ ରଖ ଝିଅମାନେ, ଆରେ ସୁଯୋଗ୍ୟ ହୋଇଥିଲେ ତା ପ୍ରତି ମନ ବଳାଇବ, ନଚେତ ମନକୁ ଆୟତ୍ତରେ ରଖିବ, ପରିଣାମ କଥା ଚିନ୍ତା କରିବ।
ହଁ, ବେଶ ବେଶ, ହଁ କରିବ।
ପରିଣାମ କଥା ଚିନ୍ତା ନ କଲେ ପିତା ମାତାଙ୍କ ମୁଣ୍ଡ ତଳ ହୋଇଯାଏ।
ହଁ ହଁ,
ଏଣୁ ମା ମାନେ ଝିଅ ପରିଣାମ କଥା ଚିନ୍ତା କରିଛି, କିଛି କହିଲା ନାହିଁ ବାପାଙ୍କୁ, କିନ୍ତୁ ବାପା ବୁଝିପାରିଲେ ତାର ମନ କଥା।
ନାଇଁ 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 ନାଇଁ, ହଁ ଗୋ ସତେ
କହିଲେ, ସଖୀ ମାନେ ମୋ ଝିଅକୁ ନେଇ ଯାଅ, ମୁଁ ସେଇ କଳାଚାନ୍ଦକୁ ଜାମାତା କରିବା ନିମନ୍ତେ ବ୍ୟବସ୍ଥା କରୁଛି। ମୁଁ ଚାହିଁଲେ ସ୍ୱର୍ଗର ଚାନ୍ଦ ଆଣି ଦେଇପାରେ। ଏ ମା, ଇଏ ତ ମୋ ସୁନା ଝିଅର ମୋର ହାତର କଥା।
ହେଲେ ବି
ଏହା କହି ଆଜ୍ଞା ରାଜା କଳାଚାନ୍ଦଙ୍କୁ ଡକାଇଲେ।
ଦେଖିଲ ଦେଖିଲ କେ ଯାହାର ବିହା ହେବାର ମନ ହେବା ହେନ୍ତା ଘରେ କହିଦବ। ହଁ, ମୁଇଁ ବିହା ହେମି ବଲବ।
ଏ ମା, ଲୁଚି ଛପି କେବେ ପ୍ରେମ କରିବ ନାହିଁ, ବାପା ମାଙ୍କ ଜାଣତରେ ବିବାହ କରିବ।
ନାଇଁ ନାଇଁ ନାଇଁ, ଡାଇରେକ୍ଟ କହିବ ମୁଇଁ ବିହା ହେମି ଧନ।
ରହ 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 ରହ। କଳାଚାନ୍ଦଙ୍କୁ ଡକାଇ ଆଣିଲେ ରାଜା ଏକାନ୍ତ କକ୍ଷକୁ।
ହଁ ହଁ।
କହିଲେ, କଳାଚାନ୍ଦ, ମୁଁ ତୁମ ଅପେକ୍ଷାରେ ଅନେକ ସମୟ ଧରି ଅପେକ୍ଷା କରିଛି, ଏତେ ବିଳମ୍ବ କାହିଁକି?
ସମ୍ରାଟ,
ସବୁ ଜାଣିଛି।
ବେଶ,
କଳାଚାନ୍ଦଙ୍କୁ ପ୍ରଶଂସା କଲେ, ଧନ୍ୟ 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 ବୀର କଳାଚାନ୍ଦ, ତୁମେ ଯେଉଁ ଦିନରୁ ମୋର ସେନାପତି ହୋଇଛ ସେ ଦିନରୁ ମୋ ବଙ୍ଗ ରାଜ୍ୟ ଅଜେୟ ହୋଇଛି, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଛି।
ବେଶ
ଏତେ ପ୍ରଶଂସା କରନି ସମ୍ରାଟ, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ହେଲେ ତୁମକୁ ଦେବା ପାଇଁ ଗୋଟେ ପୁରସ୍କାର ଦେବା ପାଇଁ ଚାହୁଁଛି କଳାଚାନ୍ଦ,
ହଁ ହଁ,
ମତେ ଆପଣ ପୁରସ୍କାର ଦେବେ?
ପୁରସ୍କାରଟିଏ ଦେବାକୁ ଚାହୁଁଛି। ହଁ କଳାଚାନ୍ଦ,
କେତେ ବଡ ପୁରସ୍କାର ଦେବେ?
ବହୁତ ବଡ ପୁରସ୍କାର, ଅମୂଲ୍ୟ ରତ୍ନଟିଏ ଦେବାକୁ
ଦିଅନ୍ତୁ, ମୁଁ ହାତ ପାତି ଦେଉଛି।
ହଁ ହଁ,
ଚାହୁଁଛି।
ଦିଅନ୍ତୁ, ମୁଁ ହାତ ପାତି ଦେଉଛି, ଦିଅନ୍ତୁ।
ତା ହୀରା ନୀଳା ମୋତି ମାଣିକ୍ୟ ନୁହେଁ।
ନୁହେଁ ନୁହେଁ
ଆରେ
ଆଉ କି,
ନୁହେଁ।
ହୀରା ନୀଳା ମୋତି ମାଣିକ୍ୟ ହୋଇଥିଲେ ତୁମକୁ ସମର୍ପଣ କରନ୍ତି।
ଆଉ କି ରତ୍ନ ଦେବ ଯେ?
କବି ସମ୍ରାଟ ଭଞ୍ଜ କହିଲେ, ହୀରା ନୀଳା ମୋତି ମାଣିକ୍ୟ ଠାରୁ ଅଧିକ ଅଟେ କନ୍ୟା ରତ୍ନ।
କଣ ବଡ?
ମୋ କନ୍ୟା ରତ୍ନ ଦୁଲିଆକୁ ମୁଁ ତୁମ ହସ୍ତରେ ଅର୍ପଣ କରିବାକୁ ଚାହେଁ।
ଏଇ ହଁ ବଲବୋ ଟୁକେଲ ଦେଲେ ନା ବୋଲছি ବେଡ଼ା
ମୁଁ ପାରିବିନି,
ଏ ମା, ପରିସ୍ଥିତିର ଦାସ ଅଟେ ମଣିଷ।
ନା ବୋଲଛି
ଆମେ ଏଥିରୁ ଶିଖିବା କଣ? ରାଜପୁତ୍ର ଏ ବ୍ରାହ୍ମଣ ପୁଅଟି କହିଲା ନା।
ମୁଁ ପାରିବିନି।
କଳାଚାନ୍ଦ, ଅପୂର୍ବ
ବେଡ଼ାଟା।
ସମ୍ରାଟ।
ସୁନ୍ଦରୀ ରୂପବତୀ ଗୁଣବତୀ ରାଜକନ୍ୟା ଦୁଲିଆର ହାତ ଧରିବାକୁ ତୁମେ ନା କହୁଛ?
ହଁ ସମ୍ରାଟ, ଯେହେତୁ ଆପଣ ହେଉଛନ୍ତି ମୁସଲମାନ, ମୁଁ ହେଉଛି ହିନ୍ଦୁ।
ଆଚ୍ଛା, ଓହୋ, ଅଜ୍ଞାନତା, ଅଜ୍ଞାନତା, ଅଜ୍ଞାନତା କଳାଚାନ୍ଦ, ଇଏ
ହଁ ସମ୍ରାଟ, ପାରିବିନି।
ବେଶ କାତରା।
ହଉଛି ତୁମର ଅଜ୍ଞାନତା।
ଅଜ୍ଞାନତା।
ଆରେ କାହିଁ ଜାତି, କାହିଁ ପ୍ରୀତି, କାହିଁ ତା ଭିତ୍ତି, କାହିଁ ତା ଭିତ୍ତି ଭଲା ରେ।
ହଁ, କାତରା କାତରା। ତା ଭିତି ଭଲାରେ କାହିଁ ତା ଭିତି।
ହେ ମାର୍ଗ ଭିନ୍ନ ଲକ୍ଷ୍ୟ ଏକ ମୋକ୍ଷ ମୁକତି। ରହ,
ସମ୍ରାଟ,
ମାଟିରେ ଆମର ଜନ୍ମ, ଆମେ ସମସ୍ତେ ମଣିଷ।
ହୁଁ,
ଜାଣୁଛି,
ତୁମେ ଯାହାକୁ ଈଶ୍ୱର ବୋଲି କହୁଛ, ମୁଁ ତାକୁ ଆଲ୍ଲା ବୋଲି କହୁଛି।
ବୁଝୁଛି।
ହଁ
ହଁ,
ହେଲେ ଆମେ ଗୋଟାଏ ରକ୍ତ ଯାହାର, ସେଇ ମଣିଷ ମାତ୍ରେ ହିଁ ସମାନ।
ହଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଭାରତୀୟ।
ଖାଲି ସେତିକି ନୁହେଁ ସମ୍ରାଟ, ମୁଁ ଯେ ବିବାହିତ, ବିବାହ ପତ୍ନୀ ତିଲୋତ୍ତମା ଘରେ ଅଛନ୍ତି, ତା ସାଙ୍ଗରେ ଗୋଟିଏ ବୁଢୀ ମା ଅଛନ୍ତି,
କଣ କହୁଛ କହିଦିଅ, ଧର ଉଡେଇ ଦିଅ।
ଓହୋ, ବୁଝିଗଲି ବୁଝିଗଲି।
ତାଙ୍କୁ ଛାଡ଼ି କଣ ମୁଁ ଆପଣଙ୍କ ଝିଅକୁ ବିବାହ କରିବି ଧନ ଲୋଭରେ ପଡ଼ି?
ହଁ ହଁ ବା ବେଡ଼ାଟା ବିହା ହେବାର ଲାଗି ତୁଇ ନାଇଁ ବୋଲଛୁ, ଲୋକ ଟୁକେଲ ନେ ମିଲବାର
ନା, ମୁଁ ପାରିବିନି, ପାରିବିନି ସମ୍ରାଟ। ସମ୍ରାଟ,
କଳାଚାନ୍ଦ, କଳାଚାନ୍ଦ, ତୁମେ ଯାହା କହିଲ ଠିକ କଥା।
ସମ୍ରାଟ। ହଁ ହଁ,
ବାପା ମା କେତେ ଆଦର ସ୍ନେହ କରି ତୁମକୁ ବଢାଇଛନ୍ତି।
ବହୁତ।
ତୁମେ ଧନ ଅର୍ଜନ କରିବାକୁ ଆସିଛ, ତୁମେ ଧନ ଅର୍ଜନ କରିବାକୁ ଆସିଛ।
ହଁ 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 ସମ୍ରାଟ,
ସ୍ତ୍ରୀ ତୁମର ସତୀ ସ୍ୱାଧୀ ତିଲୋତ୍ତମା ବାଟ ଚାହିଁ ବସିଥିବ, କିନ୍ତୁ ମନେ ରଖ, ରାଜକନ୍ୟାର ହାତ ଧରିଲେ ତୁମେ ହେବ ଏ ବଙ୍ଗରାଜ୍ୟର ଅଧୀଶ୍ୱର।
ବସିଥିବ।
ଏକମାତ୍ର କନ୍ୟାର ଆଜି ଯିଏ ହାତ ଧରିବ, ମୁଁ ତାକୁ ବଙ୍ଗରାଜ୍ୟର ସିଂହାସନ ପ୍ରଦାନ କରିବି। ଏ ସୁବର୍ଣ୍ଣ ସୁଯୋଗ, ଏ ସୁବର୍ଣ୍ଣ ସୁଯୋଗ ହରାଅ ନାହିଁ କଳାଚାନ୍ଦ।
ରାଜ୍ୟ ନା ରାଜା, ଆପଣଙ୍କ ରାଜ୍ୟ ଧନ ଲୋଭରେ ପଡ଼ି ମୁଁ ମୋର ହିନ୍ଦୁ ଧର୍ମକୁ ଭ୍ରଷ୍ଟ କରିପାରିବିନି।
ଇଆଡ଼େ ଦେଖିକି ରଖ, ଇଆଡ଼େ ଦେଖିକିରି କହ।
ହିନ୍ଦୁ ଧର୍ମକୁ ମୁଁ ଭ୍ରଷ୍ଟ କରିପାରିବିନି। ନା ନା ନା
ବଡ ଧାର୍ମିକଟିଏ ତାହେଲେ।
ହଁ,
ଇଏ ମାନିବ ନାହିଁ,
ନା।
ନାଇଁ ବେଶ।
ଏପରି ଭାବରେ ମାନିବ ନାହିଁ। ଯଦି ଉଦୟତି ଭାନୁ ଏ ପଶ୍ଚିମ ଦିଗ୍ବିଭାଗେ
ଏ
ସଚଳତି ଯଦା ପଦ୍ମ ପର୍ବତାନାଂ ଶିଖାଗ୍ରେଶ୍ଚ ନ ଟଳତି ସାଧୁ ବାକ୍ୟଂ ସଜ୍ଜନାନାଂ କଦାଚ। ଆଜି କଳାଚାନ୍ଦ କହିଲା
ମାଙ୍କର ଗାୟିକା ଭଉଣୀଙ୍କର ହଁ
ପଛରେ କଳାଚାନ୍ଦ, ଗୋଟାଏ ରାତ୍ର ତୁମେ ଚିନ୍ତା କରି ଦେଖ।
ସମ୍ରାଟ,
ରାତି ପାହିଲେ ଚିନ୍ତା କରିବ, ତୁମେ କନ୍ୟାର ହାତ ଧରିବ
ତାପରେ
ହଁ,
ନା ଆଜି ପାଣି ଗ୍ରହଣ କରିବ ନାହିଁ।
କରିବନି।
ଆଜ୍ଞା, ସନ୍ଧ୍ୟା ସମୟ ଆସିଗଲା
ସମ୍ମାନୀୟ ଗାୟିକା କୁମୁଦିନୀ ପଟେଲ ମହୋଦୟ, ଆପଣଙ୍କର ସମୟ
ଆଜ୍ଞା।
ଶେଷ ହେଇଗଲା,
ସମାପ୍ତ ହେଇଯାଇଛି, ତେଣୁ ଆମେ ଆପଣ ମଞ୍ଚରୁ ପରାବର୍ତ୍ତନ କରିବେ।
ଯେ ଅଳ୍ପ ସମୟ ପରେ ଆମେ ବିଷୟବସ୍ତୁରେ ସମାପ୍ତି କରିଦେବା।
ନା
ଆଜ୍ଞା କହିଛନ୍ତି ବିଷୟବସ୍ତୁ ଖଣ୍ଡିଆ ରଖିବ ନାହିଁ, ଏଣୁ ବିଷୟବସ୍ତୁ ସମାପ୍ତି କରିବା ଅଳ୍ପ ସମୟ ପରେ।
ନା,
ଏଣୁ
ବିଶ୍ୱବସୁ
ଆରେ ଅଳ୍ପ ସମୟ,
କରବା କରବା କରବାରେ
ସ୍ନେହ
ରାତିରେ ଚିନ୍ତା କରୁଛି କଳାଚାନ୍ଦ, ହେ ଭଗବାନ,
ଭୁଲିକି ଗଲୁ ରେ
ଏ କାଳିଆ,
ମନେ ରଖ କଳାଚାନ୍ଦ, ରାତି ପାଇଲେ ଫାଶୀ ଖୁଣ୍ଟରେ ଝୁଲିବ, ନଚେତ କନ୍ୟାର ହାତ ଧରିବ।
ତୋତେ ମୁଁ ଏଇଥିପାଇଁ
ଲଳିତାକୁ
ହେ ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର।
ତୋତେ ସକାଳେ ପୂଜା କରିଥିଲି କାଳିଆ।
ଭୁଲି ଗଲୁ
ପ୍ରଭୁ, କି ପରୀକ୍ଷାରେ ପକେଇଦେଲ ପ୍ରଭୁ।
ମମତାର ଡୋରି ଛିଣ୍ଡାଇ ଦେଇ
ଏ ମୁସଲମାନ ଝିଅକୁ ବିବାହ କରିବ ନା ଫାଶୀ ଖୁଣ୍ଟରେ ଝୁଲିବି? ମୁଁ
ପତ୍ନୀ ମୋର
ତୁ।
ପାରିବିନି।
ବିବାହ କରିପାରିବିନି।
ଶ୍ରୀମନ୍ଦିରେ ବିଜେ କଲୁ।
ହେ ଜଗନ୍ନାଥ ପ୍ରଭୁ, ରାତି ପାଇଲେ ଫାଶୀ ଖୁଣ୍ଟରେ ଝୁଲିବି।
ମରିଗଲେ ମରିଯିବି ପଛେ ମୋ ଜାତି ଧର୍ମକୁ
କାଳିଆ ରେ ନୀଳ ମାଧବରୁ ଏବେ ଜଗନ୍ନାଥ
କି କଲୁ ରେ କାଳିଆ?
ପ୍ରଭୁ, ତୋ ପାଦରେ ଶରଣ ଯାଉଛି।
ହେଲୁ, ଶ୍ରୀମନ୍ଦିରେ
କଣ କରିବି?
ବିଜେ କଲୁ।
ରାଜକନ୍ୟାର ହାତ ଧରିବି ନା ଫାଶୀ ଖୁଣ୍ଟରେ ଝୁଲିବି?
ପାରିବୁ କେମିତି? ତୁମେ ଠିକ କହୁଥିଲ ତିଲୋତ୍ତମା, ଏ ବଙ୍ଗରାଜ୍ୟ ଗୋଟିଏ ମୋହିନୀ ରାଜ୍ୟ।
ଶ୍ରୀମନ୍ଦିରେ ବିଜେ କଲୁ।
ଏ ଦି ଦେଖିକିରି
ବିଶ୍ୱାବସୁ ସ୍ନେହ ଭୁଲିକି ଗଲୁ ରେ, ଲଳିତାକୁ ଭୁଲି ଗଲୁ,
କେତେ ତୋତେ ମୁଁ ଭଲ ପାଉଥିଲି,
ମମତାର ଡୋରି ଛିଣ୍ଡାଇ ଦେଇ ତୁ ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ।
ତୋ ଆଖି ଆଜି ହଜିବ ଚାଲିଗଲେ ଚାଲିଯାଉ, କିନ୍ତୁ ମୋ ଭାଇ ଜାତି ଧର୍ମକୁ ନାଇଁ କାଳିଆ,
କାଳିଆ ରେ ନୀଳ ମାଧବରୁ ଏବେ ଜଗନ୍ନାଥ ହେଲୁ ରେ ଶ୍ରୀମନ୍ଦିରେ।
ଏଇଟା ଆଉ କିଛି ସମୟ ପରେ ରାତି ପାଇଯିବ।
କହରେ କାଳିଆ ନ୍ୟାୟ କି ତୋର, ମନ କି ଫାଙ୍କିଲୁ ଏଡ଼େ ଅବିଚାର, ମନ କି ଫାଙ୍କିଲୁ।
ଫାଶୀ ଖୁଣ୍ଟ କାହିଁକି ଆଖି ଢାଳିଲେ କାଳିଆ? ମରିଲା ଭାଇ
ବିଶ୍ୱାବସୁର ଭକତି କିବା ଉଣା ହୋଇଗଲା, ପର କରିଦେଲୁ ତୁରେ କାଳିଆ, ପର କରିଦେଲୁ। ନ ରୁଚିଲା ବଣ କାଳିଆ, କାଳିଆ, ନ ରୁଚିଲା ବଣ ଫଳ କିରେ ତତେ, ନ ରୁଚିଲା ଆହା ଅଭଡ଼ା ଡାଲିରେ ଶରଧା କଲୁ, ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ।
କାଳିଆରେ, କଣ କରିବି କାଳିଆ? ମୋ ଜୀବନ ଦୀପ ଏଇଠି ଲିଭିଯିବ, ଲିଭି ଯାଉ, ଲିଭି ଯାଉ।
କାଳିଆ
ତଥାପି
ରେ ନୀଳ ମାଧବରୁ ଏବେ ଜଗନ୍ନାଥ ହେଲୁ ରେ ଶ୍ରୀମନ୍ଦିରେ, ଶ୍ରୀମନ୍ଦିରେ କଲୁ।
କଣ କହିଲୁ ରେ କାଳିଆ?
ନିର୍ଜନ କୁଟୀରରେ ବସିଛି ଏକା,
ନଗଲା କି ଦେହେ ତୋର ଝରଣାର ଜଳ, କୁଡ଼ିଆ ଘର କି ତତେ ନ ଲାଗିଲା ଭଲ, କୁଡ଼ିଆ ଘର କି ତତେ
ଭାବୁଛି ଭଙ୍ଗା କୁଡ଼ିଆର କଥା। ମୋ ସ୍ତ୍ରୀ ତିଳୋତ୍ତମା ମନା କରୁଥିଲା ଆସିବା ପାଇଁ, ମୋ ମା ମନା କରୁଥିଲା ଆସିବା ପାଇଁ, ହେଲେ ମୁଁ ମନା ମାନିଲି ନାହିଁ। ରାତି ପାଇଲେ
ଯିଏ ଆସିବ ସେ ମରିବ, ମରିବି ପଛେ।
ନ ଗଲା କି ଦେହେ ତୋର ଝରଣାର ଜଳ, କୁଡ଼ିଆ ଘର କି ତତେ ନ ଲାଗିଲା ଭଲ, କୁଡ଼ିଆ ଘର କି ତତେ।
ଭାଇ ଧନ ପ୍ରତି ଆସକ୍ତ ହୁଏ ନା।
ଏଡ଼େ କପଟିଆ ତୁରେ କାଳିଆ, ଅଭିମାନ ଚାଲିଗଲୁ ତୋ ବଡ଼ ଦେଉଳ, ଅଭିମାନ ଚାଲିଗଲୁ, ଅଭିମାନ ଚାଲି ତୋ ରୂପ ହଜାଇ କାଳିଆ,
ଦୌଡ଼ି ଦୌଡ଼ି ଆସିବୁ ନା, ଦୌଡ଼ି ଦୌଡ଼ି ଆସିବୁ।
ମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ।
ନଡ଼ିଆ କାହିଁକି? ଆଜି ନାରିକେଳ କାହିଁକି?
କାଳିଆ ରେ, ନୀଳ ମାଧବରୁ ଏବେ ଜଗନ୍ନାଥ ହେଲୁ ରେ, ଶ୍ରୀମନ୍ଦିରେ କଲୁ। ଚାଲୁ। କାଳିଆ ରେ,
ଏଇ ତ
ନୀଳ ମାଧବରୁ ଏବେ ଜଗନ୍ନାଥ ହେଲୁ, ଶ୍ରୀମନ୍ଦିରେ ବିଜେ କଲୁ।
ନା ଠିକ କହିଲ।
ତୁମେ ମୋହିନୀ କନ୍ୟାର ମୋହନ ମନ୍ତ୍ରରେ ପଡ଼ିବନି ତ ସ୍ୱାମୀ? ବିଦେଶକୁ ଯାଉଛ, ନିଶ୍ଚୟ ଫେରି ଆସିବ।
ଶ୍ରୀମନ୍ଦିରେ ବିଜେ କଲୁ।
ତୁମ ଆସିବା ବାଟ ମୁଁ ଚାହିଁଥିବି। କହିଥିଲା ପତ୍ନୀ ତାର, ଫେରି ଆସିବ ତ ସ୍ୱାମୀ? ବିଦେଶକୁ ଯାଉଛ, ମୋ ଦେହ ଛୁଇଁ କହିଲ, ତୁମେ ମୋହିନୀ କନ୍ୟାର ମୋହନ ମନ୍ତ୍ରରେ ପଡ଼ି ବିଦେଶରେ ରହିଯିବନି ତ?
ହଁ ହଁ, ନା ନା, କହୁଛି କହୁଛି,
ସେତେବେଳେ କହିଥିଲା, ନା ନା ନା, ମୁଁ ତୁମ ଦେହ ଛୁଇଁ କହୁଛି, କେବେ ହେଲେ ବିଦେଶରେ ମୁଁ କାହାରି ହାତ ଧରିବି ନାହିଁ।
ବେଶ,
ଆରେ ମଲେ ପଛେ ମରିବି, ଫାଶୀ ଖୁଣ୍ଟରେ ଚଢିବି, ହେଲେ ମୁଁ ଦୁଲିଆର ହାତ ଧରିବି ନାହିଁ।
ହଁ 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 ହଁ, ନାଇଁ ନାଇଁ ନାଇଁ, କଣ?
ଶପଥ ନେଇଗଲା ଜଗନ୍ନାଥଙ୍କ ନିକଟରେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ରାଜା ଚାନ୍ଦ, ଏବେ କୁହ,
ପହଞ୍ଚି ଆସିଲା ରାଜ ଦରବାରକୁ, ନେଇ ଆସିଲେ ରାଜା। କହିଲେ, କଳା ଚାନ୍ଦ, ଏବେ କୁହ, ମୋ କନ୍ୟାର ପାଣି ଗ୍ରହଣ କରିବ ତ?
କରିବ ବିବାହ ହବ ନା ନାହିଁ? କୁହ କଳାଚାନ୍ଦ।
ସମ୍ରାଟ, ମୁଁ ପାରିବି, ଆପଣଙ୍କ ଝିଅକୁ ପାଣି ଗ୍ରହଣ କରିପାରିବି।
ପାରିବ ନାହିଁ? ମନେ ଅଛି?
ଥରେ ନୁହଁ ଦୁଇଥର କହିଲୁ କଳାଚାନ୍ଦ, ଜୀବନ ପ୍ରତି ତୁମର ବୋଧେ ଲୋଭ ନାହିଁ।
ସୁବର୍ଣ୍ଣ ସୁଯୋଗ ହରାଅ ନା, ହରାଅ ନା କଳା ଚାନ୍ଦ।
ପୁନର୍ବାର କହୁଛୁ। ହଁ ହଁ,
ଯାଚିଲା ଧନକୁ କେବେ ହରାଅ ନା।
ନାହିଁ
ଯେତେ କହିଲେ ବି ରାଜି ହେଲା ନାହିଁ।
ନାଇଁ,
ଓଡ଼ିଶାର ପୁଅଟିଏ ଧର୍ମପୁରେ
ପଛ ଘୁଞ୍ଚା ନାହିଁ ବୀରର ଜାତକି, ନ ମରେ ସେ କେବେ ପରାଣ।
କିଏ ଅଛରେ, ଚଢାଇ ଦିଅ ଫାଶୀ ଖୁଣ୍ଟରେ।
ମହାରାଜ,
ଅନୁରୋଧ କଲି, ଆଦେଶ ଦେଲି, ସେ ମୋର ଭୃତ୍ୟ, ମୁଁ ହେଉଛି ତାର ମାଲିକ, ଏଣୁ ତାକୁ ଫାଶୀ ଖୁଣ୍ଟରେ ଚଢାଇ ଦିଅ।
ଥରେ ଥରେ ଛାଡ଼ି ଦୁଇଥର କହିଲୁ, ତଥାପି ମଧ୍ୟ ହେଲା ନାହିଁ।
ଆଜ୍ଞା, ଏଇ ସମୟରେ ଗୋଟେ ଘଟଣା ଘଟିଗଲା।
ଏବେ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲେଇବ।
ଆରେ କଣ ଘଟିଲା? ଆରେ ଅନ୍ତପୁରେ ଥାଇ ଶୁଣିଲା ଲଳନା, ଏ କଳା ଚାନ୍ଦ ପାଏ ଫାଶୀ।
ହେ
ଆରେ କରିକି କଳ୍ପନା ଧାଇଁଲା ଲଳନା,
ନା
ଇଏ କଳା ଚାନ୍ଦ ନୁହେଁ ଦୋଷୀ,
ସେ
କଳା ଚାନ୍ଦ ନୁହେଁ ଦୋଷୀ, କଳା ଚାନ୍ଦ ନୁହେଁ ଦୋଷୀ।
ଦୋଷୀ,
ଧାଇଁ ଆସିଲା କନ୍ୟା,
ବାପା,
ହଁ,
ମା ତୁ କାହିଁକି ଏଠାରେ?
କଣ କରୁଛ ବାପା?
ମା, କଳା ଚାନ୍ଦକୁ ଫାଶୀ ଦଣ୍ଡ ଦେଉଛି,
ତମେ କଣ କରୁଛ ବାପା ଇଏ? ନା ବାପା, ଏମିତି କର ନା ବାପା।
ଫାଶୀ ଦଣ୍ଡ।
ଇଏ ହଉଛି ତାର ଆବଶ୍ୟକ।
ବାପା,
ସେ ମୋର ଗୋଟେ ଭୃତ୍ୟ। ମୁଁ ତାକୁ ଅନୁରୋଧ କଲି, ଆଦେଶ କଲି, କିଛି ମାନିଲା ନାହିଁ।
ହଁ ହଁ, ଥରେ ଛାଡ଼ି ଦୁଇଥର, ନାଇଁ ନାଇଁ,
ତୋ ପରି ସୁନ୍ଦରୀ ରାଜକନ୍ୟାକୁ ପ୍ରତ୍ୟାଖ୍ୟାନ କଲା। ଇଏ ହେଉଛି ତାର ଉପଯୁକ୍ତ ଦଣ୍ଡ।
ଦଣ୍ଡ।
ନା ବାପା,
ନା ବାପା, ଏମିତି କରନି ବାପା।
ଆଉ କଣ କରିବି ମା?
ନା।
ଶୁଣନ୍ତୁ ରାଜକୁମାରୀ, ଏତେ କହିଲା ପରେ ମଧ୍ୟ ତମକୁ ସେ ସ୍ତ୍ରୀ ରୂପରେ ଗ୍ରହଣ କରିବାକୁ ସମ୍ଭବ ନୁହେଁ।
ନାଇଁ ବାପା, ତାଙ୍କର କିଛି ଦୋଷ ନାହିଁ, ତାଙ୍କର କିଛି ଦୋଷ
ନେବେ? ହଁ ବୋଲି
ବାପା, ତାଙ୍କର କିଛି ଦୋଷ ନାହିଁ ବାପା।
ନାହିଁ।
ନାହିଁ।
କଳାଚାନ୍ଦର ଦୋଷ ନାହିଁ।
ନାହିଁ ବାପା।
କିପରି ମା?
ସବୁ ଦୋଷ ମୋର।
ତୋର?
ହଁ।
ଝିଅଟି କହିଲା, ବାପା ମୁଁ ଭଲ ପାଇଥିଲି ତାଙ୍କୁ, ସେ ମତେ ଭଲ ପାଇ ନଥିଲେ, ସେ ବିବାହିତ ଅଟନ୍ତି, ସେ ମତେ ବିବାହ କରିବାକୁ ଇଚ୍ଛା କରିନଥିଲେ।
ତାଙ୍କୁ ମୁଁ ଭଲ ପାଇଥିଲି। ନଥିଲେ। ନା ନା।
ତୁମେ କାହିଁକି ବାଧ୍ୟ କରୁଛ ତାଙ୍କୁ? ଯଦି ତାଙ୍କୁ ଫାଶୀ ଦେବାକୁ ଚାହୁଁଛ ତାହେଲେ ମୋତେ ପ୍ରଥମେ ଫାଶୀ ଦିଅ ବାପା, ମୋତେ ପ୍ରଥମେ ଫାଶୀ ଦିଅ। ହେ ଜନ୍ମରେ ସିନା ମୁଁ ତାଙ୍କୁ ପାଇଲି ନାହିଁ, ହୁଏତ ପର ଜନ୍ମରେ ପାଇବି ବୋଲି ଗଙ୍ଗା ଜଳରେ ଜୀବନକୁ ଝାସ ଦେବି ବାପା, ଗଙ୍ଗା ଜଳରେ ଝାସ ଦେବି, ଝାସ ଦେବି।
ଆଚ୍ଛା, ହଁ ହଁ ହଁ, ବେଶ
ତରଳିଗଲା ଆଜ୍ଞା, ତରଳିଗଲା କଳା ଚାନ୍ଦର ହୃଦୟ।
ଯଦି ମୋ ଜୀବନ ବଦଳରେ ତା ଜୀବନକୁ ବଳିଦାନ ଦେଇପାରିଲା,
ଇଏ କି କଥା? ଆରେ
ପାରିଲା।
କାହିଁ ଜାତି,
ଏଠାରେ କାହିଁ
ହଁ
କାହିଁ ଧର୍ମ?
ଜାତି, ଏଠାରେ କାହିଁ
ହଁ,
ମହାରାଜ,
ଧର୍ମ?
ଶରୀର କରୁନାହିଁ ଶରୀରକୁ ପ୍ରେମ।
ହଁ ହଁ।
ଆରେ ଏଠାରେ ଆତ୍ମା କରିଛି ଆତ୍ମାକୁ ପ୍ରେମ।
ପ୍ରେମ।
ମୋ ଆତ୍ମାକୁ ବଞ୍ଚାଇ ରଖିବା ପାଇଁ ସେ କରୁଛି ଗଙ୍ଗା ଜଳରେ ଝାସ।
ପାଇଁ
ମହାରାଜ,
ମହାରାଜ, ଆପଣଙ୍କର ଝିଅକୁ ମୁଁ ଗ୍ରହଣ କରିବି। ଏବେ ମୁଁ ଠିକ ବୁଝିପାରୁଛି, ଆପଣଙ୍କର ଝିଅ ଗୋଟେ ମାନବୀ ନୁହନ୍ତି, ଗୋଟିଏ ଦେବୀ କହିଲେ ଚଳେ।
ନାଇଁ ନାଇଁ, ପେତେ ନେ।
କଣ?
ମୋ ପଥର ପରି ଶରୀରକୁ ସେ
ଚୁପ୍ କର। ପରିହାସ କରୁଛ ତୁମେ ରାଜାଙ୍କୁ, ପରିହାସ କରୁଛ ତୁମେ।
ପରିହାସ ନୁହେଁ,
ବେ ଆଗରୁ ଦୁଇଥର କହିଲୁ
ଚାଲିଯାଅ ବଙ୍ଗ ରାଜ୍ୟରୁ, ତୁମେ ଚାଲିଯାଅ ତୁମ ଓଡ଼ିଶାକୁ।
ଯା।
ଆରେ ଯାଅ ତୁମ ସ୍ତ୍ରୀ ନିକଟକୁ। ଭାବିଥିଲି ତୁମ ସ୍ତ୍ରୀ ନିକଟକୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ପଠାଇଦେବି, ତୁମେ ହେବ ଏ ବଙ୍ଗ ରାଜ୍ୟର ରାଜା।
ମହାରାଜ
ପରିହାସ ନୁହେଁ, ନିରାଟ ସତ୍ୟ ରାଜା।
କିନ୍ତୁ ପରି
ଏ
ଜାତି ଘୃଣା କରୁ, ଧର୍ମ ଘୃଣା କରୁ, ବିବାହିତ ପତ୍ନୀ ଘୃଣା କରୁ, ମୁଁ ଆପଣଙ୍କର ଝିଅକୁ ବିବାହ କରିବି,
ସତୀ ଠିକ ଅଛି, ଏହା କଣ ସତ୍ୟ?
ହଁ
କରିବି।
ଠିକ ଅଛି ତାହେଲେ। ଆରେ କିଏ ଅଛ ରେ?
ହଁ,
ଶଙ୍ଖ ବଜାଅ, ଘଣ୍ଟ ବଜାଅ, ହରି ବୋଲ ଦିଅ, ହୁଳୁହୁଳି ଦିଅ। ଆଲୋ ମା, ବରଣମାଳ ନେଇ ଲମ୍ବାଇ ଦିଅ। ମା ଲୋ,
ପ୍ରଥମେ ଦୁଇଥର କହିଥିଲୁ ବିବାହ କରିବା ପାଇଁ, ନାହିଁ କହିଲୁ, ଏବେ ହଁ କହୁଛୁ।
ଠିକ ଅଛି, ଠିକ ଅଛି, ହେଇଗଲା।
ତୋର କଣ ଗଲା ବେ?
ବିବାହ ବାଦ୍ୟ ବାଜିଲା, ଶଙ୍ଖ ଘଣ୍ଟ ବାଜିଲା।
ବାସ୍
ହିନ୍ଦୁ ରୀତିରେ କନ୍ୟାର ପାଣି ଗ୍ରହଣ କଲେ ଆଜି, ଦୁଲିଆର ପାଣି ଗ୍ରହଣ କଲେ କଳାଚାନ୍ଦ।
ହଁ,
ଅପୂର୍ବ ଆନନ୍ଦ ଖେଳିଗଲା ଆଜି ବଙ୍ଗରାଜ୍ୟରେ। ଏ ଅନିର୍ବଚନୀୟ ଆନନ୍ଦ ଖେଳିଲା ବଙ୍ଗରାଜ୍ୟ ସାରା। ଆହା ବଙ୍ଗରାଜ୍ୟ ରହ, କାହିଁକି ଏତେ ଲମ୍ବା କରିବାକୁ ସମୟ ନାହିଁ।
ବଙ୍ଗରାଜ ସାରା।
ମରୁଭୂମିରେ କଣ ଜଳବର୍ଷା ହେଲା ନା ପର୍ବତ ଉପରେ କଣ ପଦ୍ମ ଫୁଟିଲା? ଆଉ ଫାଶୀ ଖୁଣ୍ଟରେ ଚଢୁଥିବା କଳାଚାନ୍ଦ ସେ ପୁଣି ଗଳାରେ ବର୍ଣ୍ଣମାଳ ପିନ୍ଧିଲା।
ହଁ
ଲୋକମାନେ ଚମତ୍କାର ହୋଇଗଲେ। ବେଶୀ ଦିନ ରହିଲା ନାହିଁ ଆଜ୍ଞା, ଦିନ ପରେ ରାତି, ରାତି ପରେ ଦିନ। ହଁ, ଠିକ ସେହିପରି ଦୁଃଖ ପରେ ସୁଖ, ଏହିପରି ଚାଲିଛି ଏ ଜଗତ। ଏଇ ସମୟରେ ଦିନେ ସ୍ୱପ୍ନରେ ଦେଖିଲା ମା ତାର କାନ୍ଦୁଛି, ପୁଅ ମୋର ଚାଲିଗଲା ଯେ ଏ ଯାଏ ଫେରିଲା ନାହିଁ।
ହଁ ହଁ, ନା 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 ନା,
ଲୋକମାନେ କହୁଛନ୍ତି ପଠାଣ ଝିଅର ହାତ ଧରିଛି।
ଏ ହେ ପଠାଣ ଝିଅ ବାହାରୁଛି
ଆଜ୍ଞା, ପାଲାଟି ସଙ୍ଗୀତ ମାଧ୍ୟମରେ ହୁଏ, ଗୀତ ମାଧ୍ୟମରେ ହୁଏ, କିନ୍ତୁ ସମୟର ସ୍ୱଳ୍ପତା ହେତୁ
ନା। ହଁ ହଁ
ହ୍ୟାଲୋ।
ମୁଁ ନାଟକୀୟ ଭଙ୍ଗୀରେ କହି ସମାପ୍ତି କରିଦେଉଛି।
ହଁ ହଁ
ନୁହେଁ କାହିଁକି ଆମର ବାବୁ କହିଛନ୍ତି।
ହ୍ୟାଲୋ। କୁମୁଦିନୀ ପଟେଲ।
ଆଜ୍ଞା,
ଆହୁରି ବି।
ମୁଁ ସମାପ୍ତି କରିଦେଉଛି। ଯେତେବେଳେ ମା ତାର କାନ୍ଦୁଛି, ପୁଅ ମୋର ଫେରିଲା ନାହିଁ। ଆରେ 10 ମାସ 10 ଦିନ ଗର୍ଭରେ ଧରି ମୁଁ ଜନ୍ମ ଦେଇଥିଲି। ଆଜ୍ଞା, ଆପଣମାନେ ଏମିତି ଦୁଃଖ ଦେବେ ନାହିଁ, ବାପା ମାଙ୍କୁ ଛାଡ଼ି ବିଦେଶକୁ ଚାଲିଯିବେ ନାହିଁ।
ହଁ ହଁ, ନାଇଁ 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 ନାଇଁ,
ମାର ଆଖିରୁ ଲୁହ ଗଡୁଛି। ମା ବାପାଙ୍କ ଆଖିରୁ ଲୁହ ଗଡ଼ିଲେ ଆମ ସଂସାର ସେ ଲୁହରେ ଭାସିଯିବ।
ବେଶ। ଆଚ୍ଛା,
ସାରଳା ଦାସ କହିଛନ୍ତି ପଦଟିଏ, ପିତା ମାତାଙ୍କ ଆଖିରୁ ବହି ଗଲେ ଲୁହ ଭଲା, ବହି ଗଲେ ଲୁହ, ଏ ନରକରେ ପଡ଼ିଥାନ୍ତି ସେହି ପୁଅ ଝି।
କଣ ବୋଲି? ଲୁହ ଭଲା ବହି ଗଲେ ଲୁହ, ସେହି ଝିଅ ଭଲା।
ରହ, ନର୍କରେ ପଡ଼ିବ ଆଜ୍ଞା। ବାପା ମାଙ୍କ ଆଖିରୁ କେବେଲେ ଲୁହ ବୁହାଇବ ନାହିଁ।
ହଁ, ନାଇଁ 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 ନାଇଁ,
ପିତା ମାତାଙ୍କ ସେବାରେ କଲେ ଅବହେଳା, ସଂସାରରେ ବୁଡ଼ିଯାଏ ପୁଅ ଝିଅଙ୍କର ଭେଳା।
ହ୍ୟାଲୋ କୁମୁଦିନୀ, କୁମୁଦିନୀ,
ଏଣୁ ବାପା ମାଙ୍କୁ ସେବା କରିବା ଉଚିତ।
ଆସ
କୁମୁଦିନୀ ବୋଧେ।
ପାହାଡ଼ କାବ୍ୟ ହେଉଛି 3 ରାତିର ପାଠ। ଇଏ ତ ଅଳ୍ପ ସମୟ ଭିତରେ କିପରି ବା ପରିବେଷଣ ହେବ? ଇଏ ହେଉଛି ଗୋଟେ କାବ୍ୟ। ଆଜ୍ଞା, ଘଟଣାଟି ହେଲା କଣ, ଯେତେବେଳେ ମା କାନ୍ଦୁଛି, ଟିକିଏ ଜଗତକୁ ନୀତି ଶିକ୍ଷା ଥିଲା, ବାପା ମାଙ୍କୁ I ଦୁଃଖ ଦେଲେ ଉପର ବଡା ହସୁଛି, ତଳ ବରଡା ଖସୁଛି, ର ର ରେ ତାଳ ବରଡା।
ରହ ରହ ରେ ଉପର ବେଟା ତୋର ପାଲି ବି ଆଉଛି।
ଦିନେ ଆମକୁ ମଧ୍ୟ ସେଇ ଦଶା ଭୋଗିବାକୁ ପଡ଼ିବ। ଏଣୁ ବାପା ମାଙ୍କ ସେବା ଦ୍ୱାରା ନାରାୟଣ ସନ୍ତୁଷ୍ଟ ହୁଅନ୍ତି, ଆଉ ନାରାୟଣଙ୍କୁ ଲାଭ କଲେ ମନୁଷ୍ୟ ଜନ୍ମ ସଫଳ ହୁଏ, ଗୁରୁ କୃପା ମିଳେ।
ହଁ ହଁ,
ତେଣୁ ବାପା ମାଙ୍କୁ ସେବା କରିବା ଉଚିତ। ଏଇ କଥା ଭାବନା ହେଲା କଳାଚାନ୍ଦର। କଳାଚାନ୍ଦ ଫେରି ଆସିଲା ବଙ୍ଗରାଜ୍ୟରୁ। ହେଲେ ମା ତାକୁ ମନା କରିଦେଲା, ତୁ ଗୋଟେ ପଠାଣ, ତୁ ଗୋଟେ ପଠାଣ, ତୁ ମତେ ଛୁନା, ମରିଯିବି ପଛେ ତୋ ହାତରୁ ପାଣି ପିଇବି ନାହିଁ।
ହଁ ହଁ, ପଠାଣ ନାଇଁ
ପୁଅ କହିଲା, ମା ମୋର ଭୁଲ
ନିକୁରବା
ଭୁଲ ହେଇଯାଇଛି ମା, କ୍ଷମା କରିଦିଅ ମା,
ହେଇଯାଇଛି ମା, ମତେ ଟିକେ କ୍ଷମା କରିଦିଅ। ମୁଁ କଣ କଲେ ମୁକ୍ତି ପାଇବି ମା?
ସେ ପଥ ବତେଇ ଦିଅ।
ମୁକ୍ତି ବାଟ ମୋତେ କହିଦେ ମାଲୋ, ପୁନଶ୍ଚ ହେବି ମୁଁ ହିନ୍ଦୁ, ପୁନଶ୍ଚ ହେବି ମୁଁ। ଆରେ ଲୋଡ଼ା ଅଟେ ମୋର ସ୍ୱର୍ଗୀୟଙ୍କ ତଙ୍କ ସିନ୍ଦୁର ବିନ୍ଦୁ। ରହ ରହ।
ଦୋ।
ପୁଅ କହିଲା, ମା ମତେ ମୁକ୍ତି ବାଟ କହିଦେ। ମା କହିଲେ, ପାରିବୁ ଯଦି ଅଛନ୍ତି ଧନରେ ଜଣେ ମାତ୍ର ଏକା ନୀଳକନ୍ଦରରେ ଜଗନ୍ନାଥ ଧାମରେ, ତୁ
କହିଦେ ବାବା। ସେ
ହଁ।
ଯା ପୁଅ ସେଇ ଜଗନ୍ନାଥ ଧାମକୁ, ମୁକ୍ତି ମଣ୍ଡପରୁ ଲେଖାଇ ଆଣିବୁ ଜାତି ଗୋତ୍ର ପାଇଁକି ଏବଂ ମୋ ମୁହଁରେ ପାଣି ଦେବୁ, ଅପେକ୍ଷା କରିଥିବି ତୋ ହାତରୁ ପାଣି ପାଇବା ପାଇଁ।
ଜେଜେ। ହଁ। ହଁ। ପଠାଣରୁ ହିନ୍ଦୁ ହେଇ ଆସିବୁ।
ପୁଅ ଗଲା ଆଜ୍ଞା, ମନ୍ଦିରକୁ ଗଲା, ଶ୍ରୀମନ୍ଦିରକୁ।
ହଁ।
ତାକୁ ପଠାଣ ବୋଲି ପଣ୍ଡାମାନେ ହଟାଇ ଦେଲେ, ବହୁତ ଗାଳି ଦେଲେ, ମାଡ଼ ଦେଲେ। ଏଣୁକରି ପରିସ୍ଥିତିର ଦାସ ହୁଏ ପୁତ୍ର। କହିଲା, ଜଗନ୍ନାଥ ଥାଉଁ ଥାଉଁ ମତେ ପୁଣି ହଟାଇ ଦିଆଗଲା ଏ ମନ୍ଦିରରୁ, ତାହେଲେ କାହାର ଜଗନ୍ନାଥ?
କାହାର?
ଆରେ ଗରିବର ଜଗନ୍ନାଥ କଣ ନୁହେଁ?
ନୁହେଁ, ନୁହେଁ।
ଜାତି ଧର୍ମର ଜଗନ୍ନାଥ କଣ ନୁହେଁ?
ନୁହେଁ।
ଆସିବି ଦିନେ, ଆସିବି, ସେଦିନ ନଥିବି କଳା ଚାନ୍ଦ, ଥିବି ମୁଁ କଳା ପାହାଡ଼।
କେ? ହଁ।
ଆଜ୍ଞା ଫେରିଗଲା କଳା ଚାନ୍ଦ, ବଙ୍ଗରାଜ୍ୟରୁ ସୈନ୍ୟ ସାମନ୍ତ ନେଇ ଆସିଲା।
ହଁ। ଆସିଲ।
ଆସେ କଳା ପାହାଡ଼ ଭାଙ୍ଗି ଲୁହାର ବାଡ଼, ଆରେ ବୋଲେ କେ ବାଟ ଛାଡ଼ ଛାଡ଼।
ଛାଡ଼ ଛାଡ଼, ବହୁତ କଥା ଅଛି ଆଜ୍ଞା, ବହୁତ କଥା ଅଛି, ସମୟ ନାହିଁ।
ହଁ ଆଜ୍ଞା, ବହୁତ କଥା ଅଛି। କଳା ପାହାଡ଼ ଆସିଲା, ଠାକୁରଙ୍କୁ ଲୁଚେଇବାକୁ ନେଲେ ପଣ୍ଡାମାନେ।
ହଁ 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 ହଁ।
ଭୀଷଣ ଯୁଦ୍ଧ ହେଲା ଗଜପତିଙ୍କ ସହିତ।
ଆଣିକରି ସମ୍ବଲପୁରରେ ଲୁଚେଇଥିଲେ।
ଗଜପତି ହଁ ସୋନପୁରରେ ଲୁଚେଇଥିଲେ।
ହଁ ହଁ ହଁ। ବ୍ରହ୍ମ ଆଣିକି ସମ୍ବଲପୁରରେ ଲୁଚେଇଥିଲେ।
ଶେଷରେ ଆଜି ହେଲା କଣ?
ବହୁତ କଥା ଆଜ୍ଞା। ହଁ ହଁ ହଁ।
ହେଲା କଣ? ଗଜପତି ରାଜା ସହିତ ଯୁଦ୍ଧ ହେଲା। ସେ ଯୁଦ୍ଧରେ ଆମ ଦେଶର ଏଇ ଲୋକମାନେ ରାଜାଙ୍କ ହାତରୁ ଖଣ୍ଡା ଉଠାଇ ଦେଲେ ନାହିଁ।
ହେଲା।
ପଇସା ନେଇ ସେ ଆଜି କଣ କଲେ? ରାଜାଙ୍କ ହାତରୁ ଖଣ୍ଡା ଦେଲେ ନାହିଁ। ଏଣୁ ଗଜପତି ବନ୍ଦୀ ହେଲେ, ତାଙ୍କ ଘରକୁ ବନ୍ଦୀ କରିନେଲେ ତାଙ୍କ ସେନାଗାରକୁ।
ହଁ ହଁ।
ଏବଂ ଏଇ ସମୟରେ କଣ ହେଲା? ଆରେ ରାଜା ବନ୍ଦୀ କରିଗଲେ ସିନା, ତାଙ୍କର ଶିରଚ୍ଛେଦ କରାଗଲା। ମାଲୋ ଏକ ବାର୍ତ୍ତା ଶୁଣି ରାଣୀ ଆସିଲେ ଯୁଦ୍ଧ କରିବା ପାଇଁ। ରାଣୀ ଆସିଲେ ଯୁଦ୍ଧ କରିବା ପାଇଁ, ସେଠାରେ ନମସ୍କାର କଲା। ଆମ ଓଡ଼ିଶାର ଗୋଟେ ନାରୀ, ଯିଏକି ଆଜି ଆମ ଓଡ଼ିଶାର ଗୋଟେ ମହାମହିୟସୀ ନାରୀ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ ଆଜ୍ଞା, ମହାମହିୟସୀ ନାରୀ ଥିଲେ ଗଜପତି ଦେବଙ୍କର ତାଙ୍କ ପତ୍ନୀ।
ମୁର୍ମୁ।
ତାଙ୍କୁ ଦେଖି ନମନ କଲା ଆଜି କଳା ଚାନ୍ଦ। କହିଲା ସନ୍ଧି କରିଦେବା, ଆଉ ଯୁଦ୍ଧ କରିବା ନାହିଁ। ଶେଷରେ ହେଲା କଣ? ପୁଣି ଯୁଦ୍ଧ କରିବା ପାଇଁ ଆସିଲା। ଯେତେବେଳେ ରାଣୀ ନିଜକୁ ଆଜି ଯୁଦ୍ଧ ବେଶରେ ସଜାଇ ଆସିଲେ, ବହୁତ କଥା ତ ଅଛି ଆଜ୍ଞା।
ହଁ।
ସେଠାରୁ ଚାଲି ଆସିଲା, ସମ୍ବଲପୁରରେ ଅନେକ ଦୁର୍ଗ ମନ୍ଦିର ଭାଙ୍ଗିଲେ।
ସମୟ ହଁ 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 ହଁ।
ଶେଷରେ ମା ସମଲେଶ୍ୱରୀ, ଆମ ସମଲେଶ୍ୱରୀ ମା ସେ କଳା ଚାନ୍ଦକୁ ଆକର୍ଷଣ କରି ବୁଢ଼ୀ ବେଶ କେଉଁଟୁଣି ବେଶ ଧରି ତାକୁ ଆମ ମହାନଦୀ ଗର୍ଭରେ ଲୀନ କରାଇଲେ, ନୁହେଁ?
ବ୍ରହ୍ମ ଲୁଚେଇଥିଲେ ସମସ୍ତେ। ସତ ସପ୍ତ ଭଉଣୀ। ହଁ ହଁ ହଁ। କରାଇଥିଲେ। ହଁ।
ଆଉ ନିଜେ ମଧ୍ୟ ସେ ଆତ୍ମହତ୍ୟା କଲା ବୋଲି କେହି କହନ୍ତି।
କହୁଥିଲେ। ହଁ।
କାରଣ ମୋ ଦେଶର ମନ୍ଦିର ମୁଁ ଧ୍ୱଂସ କଲି, ମୋ ଦେଶର ଲୋକଙ୍କୁ ଲୁଣ୍ଠନ ହତ୍ୟା କଲି, ଏଣୁ ମୁଁ ବଞ୍ଚିବାର ଯୋଗ୍ୟ ନୁହେଁ। ଏହା କହି ନିଜେ କଳା ଚାନ୍ଦ ମଧ୍ୟ ମହାନଦୀ ଗର୍ଭରେ ଲୀନ ହୋଇଥିଲେ। ଦୟା କର ଦୟାଳୁ ଠାକୁର ସତ୍ୟ ପୀର, ଦୟା କର ବାବା ଦୟା କର,
ବର୍ତ୍ତମାନ ସ୍ନେହଲତା ବେହେରା ପେଣ୍ଡାଲକୁ ଆସନ୍ତୁ।
ଏ ଦୟା କର ବାବା ଦୟା କର, ଅନୁଷ୍ଠାନ ପ୍ରତି ଦୟା କର। ହେ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ ଦୟା,
ଦୟା କର ବାବା ଦୟା କର,
ହେ ଅନନ୍ତଙ୍କ ବିହାରୀ କମଳା ବିଳାସୀ
ଦୟା କର ବାବା ଦୟା କର, ଦୟାଳୁ ଠାକୁର ସତ୍ୟ ପୀର।
ଦୟାଳୁ, ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହା ହରି ବୋଲ ଉଳଉଳି ଦିଅ ଏ ଦେଶର ଦୁଃଖ ଯାଉ।
ହରି ବୋଲ ହରି ବୋଲ ହରି ବୋଲ ଭଜମା, ହରି ବୋଲ ହରି ବୋଲ ହରି ବୋଲ ଭଜ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟಂ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଭକ୍ତମାନଙ୍କର ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଓମ୍ ଭୀମ।